पल में जैसे बीता जहाँ, कल हम सब थे यहाँ, अब है कहाँ।
बेफिक्रे से फिरते थे जब हम यहाँ, खाली थी जेबें फिर भी अरमा जवां।
वो मस्तियाँ वो शरारतें,
कुछ ऐसी वैसी हरकतें,
यादें वो सारी बिखरी यहाँ। यारों ने बांधा ऐसा समा, आ फिर से जी ले वो पल यहाँ। ला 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 ला।
यहीं पे कभी की थी पहली पहल, यहीं पे बुने थे ख्वाबों के महल।
वो शोखियाँ वो दिल लगी, आवारा थी धड़कन मेरी।
यहीं पे कटी थी सुबह और शाम, उस दीवार पे लिखा था तुमने मेरा नाम।
दिल के हैं टुकड़े बिखरे यहाँ, खुशबू है तेरी अभी यहाँ। आ फिर से जी ले वो पल यहाँ। ला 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 ला। एक पल में जैसे बीता जहाँ, आ फिर से जी ले वो पल यहाँ।
कल हम सब थे यहाँ, अब है कहाँ।
ला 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 ला, आ फिर से जी ले ये पल यहाँ।
ଚାଲି ଯାନା ତୁ ଏକା କରି, ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମୋତେ ପାଶୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ।
ଥିଲୁ ଜୀବନେ ଆସି ହେଲୁ ତୁ ସପନ, ହେଲୁ ତୁ ସପନ। ତଥାପି ଆମ ପ୍ରେମ ଅତୁଟ ବନ୍ଧନ, ଅତୁଟ ବନ୍ଧନ। ବେଳେ ବେଳେ ମୁଁ ଚାହିଁ ଦେଖେ ଅଛୁ ତୁ ମୋର ପାଖେ ପାଖେ, ବେଳେ ବେଳେ ଲାଗେ ତୁ ଜାଣି ଚୁଡ଼ି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ସ୍ୱାଗତମ, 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 ଗୁରୁଦେବତା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ।
ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗୁରୁ
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଗୁରୁଦେବତା ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚरणयुतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं वेदानां सारमीशं स्वजनपरिवृतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦିବ୍ୟାଜୟା ଜଗଦାତ୍ମଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହମୂର୍ତ୍ତାं ତାମମ୍ବିକାମଖିଳ ଦେବମହର୍ଷି ପୂଜ୍ୟଂ ଭକ୍ତିନତାସ୍ମ ବିଦଧାତୁ ଶୁଭାନିଶାନಂ। ଯସ୍ୟା ପ୍ରଭାବମତୁଳಂ ଭଗବାନନନ୍तो ବ୍ରହ୍ମା ହରସ୍ୟ ନୈ ବକ୍ତୁମलं ମलं ଚ सा ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାସୁମତିं କରୋତୁ। ସର୍ବଂ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ସମସ୍ତଙ୍କୁ ସୌଭାଗ୍ୟ ପ୍ରଭୁ ଦିଅନ୍ତୁ। ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ପିଲାମାନଙ୍କୁ କଲ୍ୟାଣ କରୁଛି। ସମସ୍ତେ ସୁଖ ଶାନ୍ତି। ଏ ପୁରୁଣା ବର୍ଷକୁ ଅତିକ୍ରମ କରିଯାଉଛି, ନୂତନ ବର୍ଷ ଆସୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ସୁଖ ଶାନ୍ତି ପ୍ରଭୁ ପ୍ରଦାନ କରନ୍ତୁ। ଆଜି ମୁଁ ପ୍ରଭୁଙ୍କ ନିକଟରେ, ମା ମଙ୍ଗଳାଙ୍କ ନିକଟରେ ଏଇ କଥା ମୋ ପିଲାମାନଙ୍କ ପାଇଁ, ମୋ ସମସ୍ତ ଶିକ୍ଷକମାନଙ୍କ ପାଇଁ, ବନ୍ଧୁମାନଙ୍କ ପାଇଁ ଆଜି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ବାର ଯୋଗ୍ୟ ସନ୍ତାନ, ଧରଣୀ ବାର ଯୋଗ୍ୟ ସନ୍ତାନ, ତୁମ୍ଭ ବିନୁ ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, ଶିକ୍ଷକ ଶିକ୍ଷାୟତନ ଏବଂ ଏହାର ମୂଳ ଭିତ୍ତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆଜିର ଏହି 2006 ବ୍ୟାଚ୍ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ।
ଏ ଭାବ ବିହ୍ୱଳ ମୁହୂର୍ତ୍ତ, କାରଣ ଆମେ ଯାହାଙ୍କୁ ପାଇଛେ ଆଉ ଯାହାଙ୍କୁ ନେଇ ଆଜି ଆମେ ଗର୍ବ କରୁଛେ, ଯିଏ ଯୋଉଠି ଅଛେ, ଚୁଲି ପାଖରୁ ଆରମ୍ଭ କରି ନିଜର କର୍ମମୟ ଜୀବନ, ଏମିତିକି ଆମର ସାଙ୍ଗମାନେ ଇଞ୍ଜିନିୟର ମଧ୍ୟ ହେଇଛନ୍ତି, ଯେଉଁ ବେତମାଡ଼ର ଯେଉଁ ଚୁମୁଟା ଆଉ ଯେଉଁ ଆକଟରେ ଆମେ ଆଜି ବଡ଼ ହେଇଛେ, ତାଙ୍କୁ ଆଜି ଆମେ ପାଖରେ ପାଇଛୁ। ଇଏ ତ ଶବ୍ଦରେ ବର୍ଣ୍ଣନା କରିବା ଏବଂ ଶବ୍ଦରେ ଛନ୍ଦିବା ଆଉ ଶବ୍ଦରେ ୟାକୁ ମାଳ ହିସାବରେ ଯଦି ଆମେ ଗୁନ୍ଥିବା, ତାହେଲେ ଆମ ପାଇଁ ସମୟ କମ୍ ପଡ଼ିବ। ସେଇ ମହାନ ବ୍ୟକ୍ତିତ୍ୱଙ୍କର ଆଗମନରେ ଆଜି ଇଏ ମାହୋଲ ପୁରା ପବିତ୍ରମୟ ହେଇଛି। ମୁଁ ପ୍ରଥମେ ପରିଚୟ ଦେବାକୁ ଚାହିଁବି, ଆମ ଗହଣରେ ଅଛନ୍ତି ଗୁରୁଦେବତା ଶ୍ରୀଯୁକ୍ତ ନିରଞ୍ଜନ ପରିଡ଼ା ମହୋଦୟ, ଆମ 2006 ବ୍ୟାଚର ପଣ୍ଡିତ ଶିକ୍ଷକ।
ଆଉ ଟିକେ ଭିତରକୁ ପଳା। ସେଇ ନା ସେଇ ଫଟୋ ନେଇ ନେଇଛି।
କି ଛୁଆ ପିଲା ସଂସାର ଭିତରେ ଜଞ୍ଜାଳ ଭିତରେ ଉବୁଟୁବୁ ହେଉଛନ୍ତି, ତଥାପି ଏ ହ୍ୱାଟ୍ସଅପ୍ ଏକ ମାଧ୍ୟମ, ହ୍ୱାଟ୍ସଅପ୍ ଗ୍ରୁପ୍ ଏକ ମାଧ୍ୟମ, ଯାହାକି ଇଏ ଖିନ୍ନ ଭିନ୍ନ ହେଇକରି ପଡ଼ିଥିବା ତରାଟ ଫୁଲକୁ ଏକ ବଡ଼ ମାଳା ଭାବରେ ସଜେଇ ରଖିଛି ଏ ହ୍ୱାଟ୍ସଅପ୍ ଗ୍ରୁପ୍। ଏ ହ୍ୱାଟ୍ସଅପ୍ ଗ୍ରୁପକୁ ପ୍ରଥମେ ଧନ୍ୟବାଦ ଦେବି। ଆମର ନାଁ ଦେଇଛୁ ସାର୍, ଆମ ହ୍ୱାଟ୍ସଅପ୍ ଗ୍ରୁପ୍ ନାଁ 2006 ବ୍ୟାଚ୍ ଗୋରଖଣ୍ଡ ସ୍କୁଲ। ପୁରା ସାଧା ସିଧା। ପ୍ରତ୍ୟେକ ସନ୍ଧ୍ୟା ସାର୍ 8ଟା ହେଲା ବେଳକୁ ଆପଣ ବିଶ୍ୱାସ କରିବେନି ସାର୍, ଗୋକୁଳି ସାର୍ ବୋଧେ 2ଟା ବେଳକୁ ଯିବାକୁ କହୁଥିଲେ ସାର୍, ଟିକେ ସାର୍, ହଁ ଟିକେ ଅନୁରୋଧ କରିବି ସମସ୍ତେ ଆସି ବସିବା ପାଇଁ। ପୁରା ଷ୍ଟୁଡେଣ୍ଟ ଥିଲୁ 2006 ବ୍ୟାଚ୍ର, ପାଖାପାଖି ଆମେ ଏଇ ଗ୍ରୁପରେ 60ରୁ ଅଧିକ ଯୋଡ଼ି ହେଲୁ। ଯୋଡ଼ି ହେବା ପରେ ଏକାଥରକେ ଯୋଉଠି 2 ଜଣ 4 ଜଣ କଥା ହେଉଥିଲେ, 2 ଜଣ 4 ଜଣ ରିପ୍ଲାଏ ଦେଉଥିଲେ, ଏବେ ସାର୍ ସେଇ ଗ୍ରୁପରେ ପାଖାପାଖି 40ରୁ ଅଧିକ ପିଲା ଗୋଟିଏ ମେସେଜର ରିପ୍ଲାଏ ଦେଉଛନ୍ତି ଏବଂ ସମସ୍ତେ ଆଜିର ଦିନକୁ ଅପେକ୍ଷା କରିଥିଲେ ଏବଂ ଆଜିର ଦିନ କେମିତି ଆସିବ, ରାତି ଦିନ କିଛି ନାହିଁ ସାର୍, ପାଖାପାଖି 2 ମାସ ହେଲାଣି ସମସ୍ତେ ପୁରା ୟାକୁ ତ୍ୟାଗ କରିଦେଇଛନ୍ତି କେମିତି ଯୋଉ ବନ୍ଧୁ ମିଳନ ରହିଛି ୟାକୁ ସକ୍ସେସଫୁଲ କରିବା। ସେଥିରେ ଝିଅମାନଙ୍କର ଭୂମିକା ବହୁତ ରହିଛି, କାରଣ ଦେଖନ୍ତୁ ଝିଅମାନେ ହିଁ ଆଗରେ ବସୁଛନ୍ତି, ପୁଅମାନେ ଟୋଟାଲ ଏଠି ନାହାନ୍ତି। ହ୍ୱାଟ୍ସଆପ୍ ଗ୍ରୁପରେ ଯାହା ଏଠି ସେଇଆ, ଝିଅମାନେ ହିଁ ପୁରା ଆକ୍ଟିଭ କରିଛନ୍ତି, ଅର୍ଥଦାନ ବି କରିଛନ୍ତି। ଏ ସମସ୍ତଙ୍କ ଅର୍ଥଦାନରେ ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ସାର୍, ଶାଶୁଘର ଲୋକ ବି ପୁରା ପରମିସନ ଦେଇଛନ୍ତି। ଆଜି ଯେମିତିକା ଦିନ ହେଲାଣି, ଗୋଟେ ବୋହୂ ଶାଶୁଘରୁ ଆସିକିରି ଏଠି ବ୍ୟାଚ୍ ଫିଷ୍ଟ କରିବା, 2006 ବ୍ୟାଚ୍ର ସାଙ୍ଗ ସହିତ ମିଶିବା, ଆ ଭିତରେ ପୁରା 20 ବର୍ଷ ବିତି ଯାଇଛି। କିନ୍ତୁ ସେ 20 ବର୍ଷର ସେ ଅନୁଭୂତିକୁ, ସ୍ମୃତିକୁ ସାଉଁଟି ରଖିବା ପାଇଁ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଇଏ ସାର୍ ଆପଣମାନଙ୍କର ଆଶୀର୍ବାଦ ପାଇଁ ଏବଂ ଭଲ ପାଇବା ପାଇଁ। ଆଉ ଆମେ ଗୋଟିଏ କଥା ଏଥିରେ ସ୍ଥିର କରିଥିଲୁ, ଯଦି ବନ୍ଧୁ ମିଳନ କରିବା, ସାର୍ମାନଙ୍କୁ ପ୍ରଥମେ ଆମ ଗୁରୁମାନଙ୍କୁ ଡାକିବା, ଯାହାଙ୍କ ପାଇଁ ଆମେ ମଣିଷ ହେବାକୁ ଚେଷ୍ଟା କରିଛେ, ସେମାନଙ୍କୁ। ଇଏ ଗୋଟେ ବଡ଼ ବିଡ଼ମ୍ବନାର ବିଷୟ, କାହିଁକିନା ଦୀର୍ଘ 2-3 ବର୍ଷ ହେବ ବୋଧେ ସାର୍ କହୁଥିଲେ, ପିଟି ସାର୍ କହୁଥିଲେ ଯେ ସାହାଣୀ ସାର୍ ଆଉ ଏ ଦୁନିଆ ନାହାନ୍ତି। ଆମେ ସାର୍ ଭାବିନଥିଲୁ ଏମିତି ହେଇଯିବ ବୋଲି, ଆମେ ମଧ୍ୟ ନିମନ୍ତ୍ରଣ କରିବୁ ବୋଲିକି ସବୁ ଡିସାଇଡ୍ କରିସାରିଥିଲୁ, କିନ୍ତୁ ପରେ ଜାଣିଲୁ ଆଉ ଆମ ଗହଣରେ ଆମ ଗୁରୁ ନାହାନ୍ତି। ଦୁଃଖରେ ହଉ ପଛକେ ଆମେ ସାର୍ଙ୍କୁ ମନେ ପକେଇକି ଏ କାର୍ଯ୍ୟକ୍ରମଟିକୁ ଆଗକୁ ନେଲୁ। ଏବଂ ଆହୁରି ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଏଥିରେ ସାର୍ ଯୋଡ଼ି ହେଇଛନ୍ତି, ପ୍ରାୟ ସମସ୍ତେ ଛୋଟ ମୋଟ କାର୍ଯ୍ୟରେ ଲାଗିଛନ୍ତି ସାର୍, ଛୋଟ ମୋଟ କାମ କରୁଛନ୍ତି ପୁଅ ପିଲାମାନେ। ଆଉ ଖାସ କରିକି ଆମର ଯେଉଁ ଭଉଣୀମାନେ ଅଛନ୍ତି, ସାଙ୍ଗମାନେ ଅଛନ୍ତି, ସେମାନେ ପ୍ରାୟ ଗୃହିଣୀ ଏବଂ ସସ୍ମିତା ମଧ୍ୟ ସରକାରୀ ବେତନ ଧାରୀ, ସେ ମଧ୍ୟ ଶିକ୍ଷୟିତ୍ରୀ ଜଣେ। ଆପଣଙ୍କ ଆଶୀର୍ବାଦରୁ ସାର୍ ସମସ୍ତେ ଭଲରେ ଅଛନ୍ତି ଆଉ ସୁସ୍ଥ ବି ଅଛନ୍ତି। ଆପଣମାନଙ୍କ ସମ୍ମୁଖରେ ଆମେ କାହାକୁ ହରେଇନୁ, ଇଏ ହେଉଛି ଆମ ପାଇଁ ଗୋଟେ ବଡ଼ ଖୁସିର କଥା। ଅନୁରୋଧ କରିବି ସାର୍, ଆପଣଙ୍କର ଆଶୀର୍ବାଦ ରହିବ, ସହଯୋଗ ରହିବ ତ ପୁଣି ଆମେ ଭାବୁଛୁ ଇଏ 2026 ପରେ ପରେ 2028-29 ବେଳକୁ ପୁଣି ଥରେ ଗୋଟେ ବଡ଼ ଆକାରରେ ଗୋଟେ ବନ୍ଧୁ ମିଳନ ହେବ। ଆଉ ଆପଣମାନଙ୍କୁ ଆମେ ବୁଲେଇ ନେବୁ ବୋଲି ଭାବିଛୁ। ଯେଉଁଠି କହିବେ ଆମେ ସେଇଠି ବୁଲେଇ ନେବୁ। ଗୋଟିଏ ଗାଡ଼ିରେ ଆମେ ଆପଣଙ୍କୁ ବୁଲେଇ ନେବାକୁ ଚାହୁଁଛୁ। ଯେଉଁଠି କହିବେ ଆମେ ଆପଣଙ୍କ ସାଙ୍ଗରେ ଯିବୁ। ଆଉ ଏଇଠି ଆଉ ବନ୍ଧୁ ମିଳନ ହେବନି, ପୁରୀ ଜଗନ୍ନାଥ ଧାମରେ ବନ୍ଧୁ ମିଳନ ହେବ। ଆମେ ଆପଣଙ୍କୁ ବୁଲେଇ ନେବୁ, ସେଇଠି ଆପଣଙ୍କ ସାଙ୍ଗରେ ଯିବୁ, ସେଇଠୁ ଆମେ ଆଶୀର୍ବାଦ ଆଣିବୁ। ଏବଂ ଏତିକି କହିବି, କାରଣ ବହୁତ କଥା ଅଛି କହିବାରେ, ଆମର ଗୁରୁମାନଙ୍କ ଠାରୁ ଉପଦେଶ ଶୁଣିବା। କିନ୍ତୁ ମୋ ସାଙ୍ଗମାନଙ୍କୁ ଅନୁରୋଧ କରିବି, ଯଦି ମନରେ କିଛି ଉଣା ଅଧିକ କ'ଣ ଟିକେ ତ୍ରୁଟି ରହିଯାଇଛି, କାହା ନାଁ ମୁଁ ନେଲିନି, ମନ ଦୁଃଖ କରିବନି। ସମସ୍ତେ ଆକ୍ଟିଭ ଅଛ, କେବଳ ସଂଗ୍ରାମକୁ ଛାଡ଼ିକି ସମସ୍ତେ ଆକ୍ଟିଭ ଅଛ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆମ ପୁରାତନ ଯିଏକି ଛାତ୍ର ସଂସଦ ତରଫରୁ ଆପଣମାନେ ଉପସ୍ଥିତ ହୋଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ପ୍ରଣାମ।
ଅମୂଲ୍ୟ ଶବ୍ଦ ଗୁରୁ ଦୁଇଟି ଅକ୍ଷର, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଦୂରେଇବା। ଅନ୍ଧାରରୁ ଆମକୁ ଯିଏ ଦୂରେଇ ନେଇ ଆଲୋକର ରାସ୍ତା ଦେଖେଇଛନ୍ତି, ସେ ହେଉଛନ୍ତି ଆମର ଗୁରୁ। ଯେଉଁ ଗୁରୁ ଆମ ପାଖରେ ଆଜି ପହଞ୍ଚି ଆମକୁ ଆହୁରି ଆଶୀର୍ବାଦ ଦେଇ ଆଗକୁ ଆଗକୁ ଆମର ଚଲାପଥ ଶୁଭମୟ ହେବା ପାଇଁ ଆମେ ଆଜି ପ୍ରାର୍ଥନା କରିବୁ ସେଇ ଗୁରୁଙ୍କ ଚରଣରେ। ଯାହା ହଉ, ଆମର ଏଇ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ସମସ୍ତେ କାହିଁ କେତେ ଦୂରରୁ କିଏ କେଉଁଠି ଥାଇ ଆସି ଉପସ୍ଥିତ ହୋଇଛନ୍ତି। ସବୁ ସାଙ୍ଗମାନଙ୍କର ବହୁ ଚେଷ୍ଟାରେ ଏଇ ପ୍ରୋଗ୍ରାମଟି ଆଜି ସକ୍ସେସ୍ ହେବାକୁ ଯାଉଛି। ସାର୍ମାନଙ୍କର ସେଇ ସୁନ୍ଦର ନୀତିବାଣୀ, ସେଇ ସୁନ୍ଦର ଉପଦେଶ, ସାର୍ମାନଙ୍କର ଗାଇଡ଼, ଯାହାଦ୍ୱାରା ଆମେ ଆଜି ସମସ୍ତେ କିଛି ନା କିଛି କର୍ମରେ ନିୟୋଜିତ ହେଇଛନ୍ତି। ସେ କେହି ଚାକିରି କରୁ ଅବା ଗୃହିଣୀ ହେଉ ବା ଯେକୌଣସି କାମଟିଏ କରୁ, ସମସ୍ତେ ଯିଏ ଯେଉଁ କାମ କରୁଛନ୍ତି ସେଥିରେ ଦକ୍ଷ ହେବାକୁ ଚେଷ୍ଟା କରିବା। ସାର୍ଙ୍କ ଆଶୀର୍ବାଦରେ ଆହୁରି ଆଗକୁ ଆଗକୁ ଉନ୍ନତି କରିବା ପାଇଁ ଚେଷ୍ଟା କରିବା। ତ ଗୋଟିଏ କଥା ଅଛି, ଡାକ୍ତର ଚାହାନ୍ତି ରୋଗ ବ୍ୟାଧି ବଢ଼ୁ, ସମସ୍ତେ ଅସୁସ୍ଥ ହୁଅନ୍ତୁ, ସବୁ ରୋଜଗାର ଆମ ହାତେ ଦେଇ ଦେବାଳିଆ ହେଇଯାଆନ୍ତୁ। ଚୋରି ହତ୍ୟା ଡକାୟତି ବଢ଼ିବା ପୋଲିସ ଚାହାନ୍ତି, ମଣିଷମାନଙ୍କୁ ନ୍ୟାୟ ଦେବା ବାହାନାରେ ଉଭୟ ପକ୍ଷରୁ ଖାଆନ୍ତି। ଓକିଲ ଚାହାନ୍ତି ଦଙ୍ଗା ଫୌଜଦାରୀ ପ୍ରତି ଗାଁରେ ହେଉଥାଉ, ସେଇ ନାଁରେ ଭଲ ଦି ପଇସା ରୋଜଗାର କରିବାକୁ ସୁଯୋଗ ମିଳୁ। ବ୍ୟାଙ୍କ ମ୍ୟାନେଜର ଚାହାନ୍ତି ସମସ୍ତେ ଋଣ ନିଅନ୍ତୁ, ସୁଝି ନପାରି ଘର ଢିଅ ଜମି ଦେଇ ଦିଅନ୍ତୁ। ଠିକାଦାର ଚାହେଁ ସମସ୍ତେ ମୂର୍ଖ ରୁହନ୍ତୁ, ସମସ୍ତେ ଦରିଦ୍ର ହୁଅନ୍ତୁ, ଆମ ପାଖେ ଆସି ଋଣ ସୁଝିବାକୁ ଅଗ୍ରିମ ମଜୁରୀ ମାଗନ୍ତୁ। ରାଜନୀତି ନେତା ସବୁବେଳେ ଚାହାନ୍ତି, ରାଜନୀତି ନେତା ଚାହାନ୍ତି ସମସ୍ତେ ମୂର୍ଖ ହୁଅନ୍ତୁ, 500 ଟଙ୍କାରେ ନାଲି ପାଣି ପିଇ ଆମ ସ୍ତୁତି ଗାନ କରନ୍ତୁ। ଦୁନିଆରେ ଏକା ଶିକ୍ଷକ ଚାହାନ୍ତି, ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ମୋର ସବୁ ପିଲା ଭଲ ପଢ଼ନ୍ତୁ। ଦୁନିଆରେ ଏକା ଶିକ୍ଷକ ଚାହାନ୍ତି ମୋର ସବୁ ପିଲା ଭଲ ପଢ଼ନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ, ମାଟି ମା ପାଇଁ ଲଢ଼ନ୍ତୁ। ତ ନିଶ୍ଚିତ ଭାବରେ ସେ ସାର୍ମାନେ ଆମମାନଙ୍କ ପାଖରେ ଉପସ୍ଥିତ। ସାର୍ମାନଙ୍କୁ ଅନୁରୋଧ କରିବୁ ଆଜି ତାଙ୍କର କିଛି ପରାମର୍ଶ ଆମକୁ ଆହୁରି ଦେବେ। ଦୀର୍ଘ 20 ବର୍ଷ ହେଲା ସାର୍ମାନଙ୍କର କଥା ଆମେ କିଛି ଶୁଣିନୁ, ଆଜି ନିଶ୍ଚୟ ଆଶା କରିବୁ ଆମକୁ କିଛି ଭଲ ଉପଦେଶ ଦେବା ପାଇଁ। ପ୍ରଥମେ ଅନୁରୋଧ କରିବି ଆମର ସାର୍ ବେଣୁ ସାର୍ଙ୍କୁ କିଛି ବକ୍ତବ୍ୟ ରଖିବା ପାଇଁ।
2002 କି 26 ମସିହା ଆସିକି ମାନେ 24 ବର୍ଷ ଅତିକ୍ରମ କରିଗଲାଣି। ଯାହା ହଉ, ଆଜି ଏଇ ବନ୍ଧୁ ମିଳନ ଉତ୍ସବରେ ପ୍ରିୟ ବନ୍ଧୁଗଣ ଏବଂ ମୋ ସମ୍ମୁଖରେ ସମସ୍ତ ଛାତ୍ରଛାତ୍ରୀ ତଥା ଆଉ କେତେକ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ତା ଭିତରେ ମୁଁ କିଛି ଝିଅ ଜ୍ୱାଇଁକି ଦେଖିଥିଲି, କିଛି ପୁଅ ବୋହୂକୁ ଦେଖିବାର ଅନୁଭବ କରିଥିଲି।
ସେଥିପାଇଁ ମୁଁ ଆଜି ଏ ଛୋଟ ଛୁଆଙ୍କୁ ସବୁ ନାତି ନାତୁଣୀ ହିସାବରେ ଦେଖିକି ବିଶେଷ ଭାବରେ ଆନନ୍ଦିତ ହେଉଛି। ତେଣୁ ଯାହା ହଉ ଜଗନ୍ନାଥ ତାଙ୍କୁ କରନ୍ତୁ, ସେମାନେ ଭଲରେ ରୁହନ୍ତୁ ଆଉ ତାଙ୍କର ଜୀବନ କାଳ ଭିତରେ ଖୁବ୍ ସୁଖ ସୌଭାଗ୍ୟ ଲାଭ କରନ୍ତୁ। ଏଇ କଥା, ଏଇ ପ୍ରସଙ୍ଗରେ ମୁଁ ତୁମକୁ ଗୋଟିଏ ସଂକ୍ଷିପ୍ତି ଗପଟିଏ କହିବି। ଡିବି ଡିବି ହେଇକି ପତାକା ଉଡ଼ୁଛି, ଜୟ ରାମଚନ୍ଦ୍ର। କିଏ କହୁଛି ପୁରୁଷୋତ୍ତମ ରାମଚନ୍ଦ୍ର, କିଏ କହୁଛନ୍ତି ପ୍ରଧାନ ସ୍ୱୟଂ ଭଗବାନ ରାମଚନ୍ଦ୍ର, ପରମ ବ୍ରହ୍ମ ରାମଚନ୍ଦ୍ର, ଏମିତି କହୁଛନ୍ତି। ଏ କଥାକୁ ଶୁଣୁ ଶୁଣି ମା କୌଶଲ୍ୟା ଯାଇକି ପହଞ୍ଚିଲେ। କହିଲେ, ଆରେ ରାମ, ତତେ କହୁଛନ୍ତି ମର୍ଯ୍ୟାଦା ପୁରୁଷ ରାମ, ତତେ କହୁଛନ୍ତି ତୁ ପରମ ବ୍ରହ୍ମ ରାମ। କିଏ କହୁଛନ୍ତି ଯେ ରାମଚନ୍ଦ୍ର ଅସାଧ୍ୟ ସାଧନ କରି ରାବଣ ଭଳିଆ ଶକ୍ତିକି ବିନାଶ କଲେ, ସେତୁ ବନ୍ଧ ଭଳିଆ ଗୋଟେ ବିରାଟ ବନ୍ଧ ସମୁଦ୍ରରେ ପକେଇଦେଲେ। ଆରେ ତୁ କିଏ ସେ କହ, ମୁଁ ତତେ ଜାଣିପାରୁନି, ତୁ କିଏ ପରମବ୍ରହ୍ମ, କ'ଣ ଭଗବାନ କି କ'ଣ ତୋର କି ପ୍ରକାର ଶକ୍ତି ଅଛି, ଲୋକମାନେ ତୋର ଏଇ ପ୍ରକାର ସୁନାମ ଗାଉଛନ୍ତି, ମୋତେ ଟିକେ ସେ ବାବଦରେ ସୂଚନା ଦେ, ତୁ କିଏ ସେ? ରାମଚନ୍ଦ୍ର ଚିନ୍ତା କରି କହିଲେ, ମା, ମୁଁ ହେଉଛି ଅଯୋଧ୍ୟାର ଦଶରଥଙ୍କ ପୁଅ ଆଉ କୌଶଲ୍ୟାଙ୍କର ଗର୍ଭରୁ ଉତ୍ପତ୍ତି, ମୁଁ ରାମ, ମୋର ଆଉ ବିଶେଷତ୍ୱ କିଛି ନାହିଁ। କହିଲେ, ଆରେ ଲୋକ ସବୁ କହୁଛନ୍ତି। କହିଲେ, ଲୋକମାନେ କହିବେ, ଲୋକମାନେ ସେ କହୁଛନ୍ତି ଦଶରଥ ସୁତ ରାମଚନ୍ଦ୍ର, ସିଏ କହୁଛନ୍ତି କୌଶଲ୍ୟା ସୁତ ରାମଚନ୍ଦ୍ର, କିନ୍ତୁ ଏ କୌଶଲ୍ୟା ସୁତ ରାମଚନ୍ଦ୍ର ଆଜି ପୁରୁଷୋତ୍ତମ ହେଇପାରିଛି କାହା ପାଇଁ? ମା ପାଇଁ। ଇଏ ମା ଯଦି ତାକୁ ହାତରେ ଗଢ଼ିନଥାନ୍ତା, ସଂସ୍କାର ଦେଇନଥାନ୍ତା, ସଂସ୍କୃତି ଦେଇନଥାନ୍ତା, ତାକୁ ଗଠନ କରିନଥାନ୍ତା, ତାହେଲେ ସେ ରାମ ରାମ ହେଇକି ରହିଯାଇଥାନ୍ତା, ଗୋଟିଏ ନିବୃତ୍ତ କକ୍ଷ ଭିତରେ ରହିଲା ଭଳି, ଗୋଟିଏ ନିର୍ଜନ ସ୍ଥାନରେ ରହିଲା ଭଳି। କିନ୍ତୁ ଆଜି ରାମଚନ୍ଦ୍ର ପୁରୁଷୋତ୍ତମ ହେଇଛି, ପରମବ୍ରହ୍ମ ହେଇଛି, କେବଳ ମାର ହାତ ଗଢ଼ା। ଏଇ ମା କୌଶଲ୍ୟାର ହାତରୁ ତିଆରି ହେଇଛି। ମୋତେ ସଂସ୍କାର ଦେଇଛ, ସଂସ୍କୃତି ଦେଇଛ, ମୋତେ ଭଲ ମଣିଷ ହେବା ପାଇଁ ଗଠନ କରିଛ ରାମଚନ୍ଦ୍ର, ଯାହାଫଳରେ ଆଜି ରାମ ପୁରୁଷୋତ୍ତମ ହେଇପାରିଛି, ରାମ ପରମବ୍ରହ୍ମ ହେଇପାରିଛି। ଲୋକମାନେ ମୋତେ ମୋ ନାଁରେ ଯେଉଁ ପ୍ରକାର ଡିଣ୍ଡିମ ବଜାଉଛନ୍ତି, ମୁଁ କେବଳ ମା ପାଇଁ ହେଇଛି। ତେଣୁ ମୁଁ ଏ ମାଆମାନଙ୍କୁ, ମୋର ଝିଅମାନଙ୍କୁ ମୁଁ ଅନୁରୋଧ କରୁଛି, ଆଗାମୀ ଭବିଷ୍ୟତରେ ତୁମ ପିଲାମାନଙ୍କୁ ତମେ ଗଠନ କର, ସେମାନେ ଗୋଟିଏ ଗୋଟିଏ ଭଲ ମଣିଷ ହୁଅନ୍ତୁ। ଆଜିକାଲି ସମସ୍ତେ ଚାହୁଁଛନ୍ତି ଇଏ ଶିଶୁ ମନ୍ଦିରକୁ ପଠାଇବା, ସରକାରୀ ସ୍କୁଲକୁ ପଠାଇବା, ପିଲାମାନେ ଭଲ ଭାବରେ ଶିକ୍ଷା ଲାଭ କରିବେ, ବଡ଼ ବଡ଼ ଚାକିରି କରିବେ। କିନ୍ତୁ ଏ ବଡ଼ ବଡ଼ ଚାକିରି କରିବା ଭିତରେ ଦେଖୁଛ ବାପା ମାଆ ମାନେ ଜରାଶ୍ରମରେ ରହିଲେଣି, ପୁଅମାନେ ସବୁ କିଏ ଆମେରିକାରେ, କିଏ ଇଂଲଣ୍ଡରେ, କିଏ।
ତଥା ମାଧବ, ଗୋକୁଳି, ଫକୀର ବାବୁ ଏବଂ ମୋର ପ୍ରିୟ ପୁରାତନ ଛାତ୍ରଛାତ୍ରୀମାନେ, ମଙ୍ଗଳବାର ସୋମବାର ଦିନ ପିଲା ଯାଇକି ଆମ ଘରେ ପହଞ୍ଚିଗଲେ। ସାର୍, ଗୋଟେ ଗେଟ୍ ଟୁଗେଦର ଆପଣ ଯିବେ। ମୁଁ ଭାରି ଖୁସି ହେଇଗଲି। ଆମ ଘରେ ବି କେହି ନଥିଲେ। ସେ ଯାହା ହଉ, ବହୁତ ଶୀତ ମଧ୍ୟ ହେଉଥିଲା, ତଥାପି ମୁଁ ଆସିବା ପାଇଁ ବହୁତ ଆଗ୍ରହୀ ହେଲି ଆଉ ମଧ୍ୟ ଏଠିକି ଆସିଲି। ମୁଁ ଏଇ ସ୍କୁଲର ଏ ପୂର୍ବ ଇତିହାସ କହିବି। ମୁଁ 1969 ମସିହାରେ ମୋତେ ଫକୀର ଆଣିକି ଏଠି ରଖିଥିଲେ। ମୁଁ କଲେଜରେ ପଢ଼ୁଥିଲି ଯେତେବେଳେ, ତାପରେ ଏଇଠି ରହିଲି। ସେତେବେଳେ ବହୁତ ବାଧାବିଘ୍ନ, ପଇସା ପତ୍ର କିଛି ନଥିଲା। ସେ ଯାହା ହଉ, ଆମେ ଆଜି ଏ ଗୋଳଗୁଣି ସ୍କୁଲ ପଦ୍ମନାଭ ଉଚ୍ଚ ବିଦ୍ୟାଳୟ ହେଇଛି, ବହୁତ ଖୁସି। ସେଇ ସ୍କୁଲ ଘରେ ବି ନଥିଲା। ଆଉ ଯେଉଁ ଶିକ୍ଷକମାନେ ପୂର୍ବତନ ଶିକ୍ଷକ ଥିଲେ, କେବଳ ଏଠି ବେଣୁ ଭାଇ, ଫକୀର ବାବୁ, ଆମ ସୁଭାଷ ବି ଚାଲିଗଲାଣି, ଆମ ଅକ୍ଷୟ ବାବୁ ମଧ୍ୟ ନିକଟ ଭବିଷ୍ୟତରେ ଚାଲିଗଲେ, ସାହାଣୀ ମଧ୍ୟ, ସାହାଣୀ ବାବୁ ସିଏ ବି ଗଲେ। ଯାହା ହଉ, ମୁଁ ମୋର ପୁଅ ଝିଅମାନଙ୍କୁ କହିବି, ସେମାନଙ୍କର ପିଲାମାନଙ୍କୁ ଭବିଷ୍ୟତରେ ଉତ୍ତମ ନାଗରିକ ରୂପେ ଗଠନ କରିବା ପାଇଁ ଚେଷ୍ଟିତ ରୁହନ୍ତୁ। ଆଜିକାଲି ଯେଉଁ ବେଳ ଚାଲିଛି, ଏ ଯେଉଁ ସ୍କୁଲ ଶିକ୍ଷା ବର୍ତ୍ତମାନ ଚାଲିଛି, କେହି ଆଉ ଫେଲ୍ ନାହାନ୍ତି। ମ୍ୟାଟ୍ରିକ୍ ପାସ୍ ସବୁ ପାସ୍ ଗ୍ରେଡ଼୍ ଅନୁଯାୟୀ। ସେ କିଛି କରିପାରିବେନି। ସରକାର କହୁଛି କେହି ଫେଲ୍ ନ ହୁଅନ୍ତୁ।
କିଏ ହୁଆଲା କରିବେ। କିନ୍ତୁ ବେଣୁ ଭାଇନା କହିଗଲା, ଉତ୍ତମ ନାଗରିକ ହେବାକୁ ଭଲ ପାଠ ପଢ଼, ଦେଶ ପାଇଁ କିଛି କର, ଚାକିରି କର, ଯାହା କର, କିନ୍ତୁ ଉତ୍ତମ ନାଗରିକ ହୁଅ। ହଁ, ଉତ୍ତମ ନାଗରିକ ଦରକାର। ଗୋଟିଏ ମୁଁ କହିବି ପିଲାମାନେ ଗୋଟେ proverb, repentance is the best panacea and forgiveness is the noblest of revenge. Repentance, ତମେ କୋଉଠି ଗୋଟେ ଭୁଲ କରିଦେଇଛ, ଯଦି ଅନୁତାପ କରିଦେଲ ସେଟା ବଡ଼ ମହୋତ୍ସବ। ଆଉ ଯାହା ପାଖରେ ତମେ ଅନୁତାପ କଲ, ତମେ ଯଦି କ୍ଷମା ଦେଲା, ସେ ହେଉଛି ସବୁଠାରୁ ବଡ଼ ପ୍ରତିଶୋଧ। ତେଣୁ କୋଉଠି ଭୁଲ ଭାଲ କରିଦେଲେ ତମେ ରିପେଣ୍ଟ କରିବ। କିନ୍ତୁ ଏଇକ୍ଷଣି ଯେଉଁ ରାଜନୀତି ଚାଲିଛି, ଯିଏ ଯାହାକୁ ମାରଧର କରୁଛି କିଛି ନାହିଁ। ଆଉ ଗୋଟେ ଜିନିଷ ବର୍ତ୍ତମାନ ମୁଁ ଦେଖୁଛି, ଯେଉଁ ମୋବାଇଲ ଫୋନ୍ ଆଉ ଟୁ ହ୍ୱିଲର, ଇଏ ଛୁଆ ପିଲା ସମସ୍ତେ ଗୋଟେ ଦୋକାନ ଯଦି ଗୋଟେ ଗୁଟକା କିଣୁଛନ୍ତି, ଫୋନ୍ ପେ ହେବ, ଦୋକାନୀ ପଚାରୁଛନ୍ତି ଫୋନ୍ ପେ ପଇସା ପଠେଇବେ, ତ ଏତେ ଆକାଉଣ୍ଟରେ ପଇସା ଅଛି, ଦୋକାନୀ ବି ବଡ଼ ବିରକ୍ତ ହେଉଛି। ଏଇଠି ମୋବାଇଲ ଆଉ ବାଇକ୍ ପିଲାଙ୍କର ଗୋଟେ ବ୍ୟାଧି ହେଇଛି। ମୋବାଇଲ ଚଢ଼, ନେସେସରୀ କମ୍ଫର୍ଟ ଲକ୍ସରୀ, ମୋବାଇଲ ଚଢ଼ିବ, ମୋବାଇଲ ବ୍ୟବହାର କରିବ କେତେବେଳେ, ଗାଡ଼ି ଚଢ଼ିବ କେଉଁଠି ଗଲ ଗାଡ଼ି ଚଢ଼ିଲ, ସେ ଯାହା ହଉ। ଆଜି ଏ ଯେଉଁ ବନ୍ଧୁ ମିଳନ ହେଇଛି, ମୁଁ ବହୁତ ଖୁସି। ଆମର ଯେଉଁ ସୁଇନି ଯେଉଁ ଭାଷଣ ଦେଲା, ମୁଁ ତାପରେ ବହୁତ ଖୁସି। ସେ
ମଞ୍ଚାସୀନ ମୋର ସହଧର୍ମୀ ବନ୍ଧୁଗଣ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆଜି ଏ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ହେଇଛି, ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତାର କାରଣ ହେଉଛି, ଦୀର୍ଘ ଦିନର ବ୍ୟବଧାନ ପରେ ଆମେ ସମସ୍ତେ ପ୍ରାୟ ଯେଉଁ କଥା କହିଲେ କି 20 ବର୍ଷ ପରେ ଆମେ ଆଜି ସମସ୍ତେ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଛନ୍ତି ଏବଂ ସେଇ ଯେଉଁ ଅତୀତ ଦିନର ଘଟଣା ବା ଦୁର୍ଘଟଣା ସେ ବିଷୟରେ ଆମେ ସମସ୍ତେ ଆଲୋଚନା କରୁଛନ୍ତି ଏବଂ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ମୁଁ ଗୋଟିଏ କଥା କହିବି। ମୁଁ ପ୍ରଥମେ ଏ ସ୍କୁଲକୁ ଆସିଥିଲି 1965 ମସିହାରେ। 1965 ମସିହାରୁ ଦୀର୍ଘ ଆଜି ହେଇଗଲା 1926 ମସିହା। ସେତିବେଳେ ମୁଁ ପାଉଥିଲି ଦରମା ମାତ୍ର 100 ଟଙ୍କା ଏବଂ ରିଟାୟାର୍ଡ ଯେତେବେଳେ କଲି ସେତେବେଳେ ପାଉଥିଲି 10,000 ଟଙ୍କା। ଯେଟା ହେଲା ମୋର ପର୍ସନାଲ କଥା। ସ୍କୁଲ ସେମିତି ଯେତେବେଳେ 1965 ମସିହାରେ ସେଠି ସ୍ଥାପିତ ହେଇଥିଲା, କାନ୍ଥ ବରଡ଼ା, ଛାତ ବରଡ଼ା, ଏଇ ଯେଉଁ ଗୋଟା ବରଡ଼ାରେ ଛା ହେଇଥିଲା ସବୁ ବରଡ଼ା ଚାଳି ଏବଂ ଢଳେଇ ଖୁଣ୍ଟ ହେଉଛି କିଏ ନା ବର ଡାଳ। ସେଇ ଘରେ ପିଲାମାନଙ୍କୁ ଆମେ ପାଠ ପଢ଼ଉଥିଲୁ। ପ୍ରାୟ 60 ବର୍ଷ ହେଇଗଲା ଇତିମଧ୍ୟରେ ସ୍କୁଲକୁ। ସେତେବେଳେ ପିଲାମାନେ ମଧ୍ୟ ଗୁରୁମାନଙ୍କୁ ସମ୍ମାନ ଦେଉଥିଲେ। ଆମେ ଯେ କେବଳ 100 ଟଙ୍କା ଦରମା ପାଉଥିଲୁ ବୋଲି ଏଠି ପଡ଼ି ରହିଥିଲୁ ସେ କଥା ନୁହେଁ, ତା ଭିତରେ ପିଲାମାନଙ୍କର ଯେଉଁ ଭଲ ପାଇବା ସେଇଟା ଆମକୁ ଆକର୍ଷଣ କରିକି ଏଠିକି ଟାଣି ଆଣିଥିଲା। ଫଳରେ ମୁଁ 69 ମସିହାରେ ଆମ ପଣ୍ଡିତ ସାର୍ଙ୍କୁ ମଧ୍ୟ ଏଠିକି ଆଣିଥିଲି। ସେ ମୋର ପୁତୁରା ହେବେ, ଆମ ଘର ପାଖରେ ତାଙ୍କ ଘର, ତାଙ୍କୁ ମୁଁ ଆଣିଥିଲି। ଇତିମଧ୍ୟରେ ଆମେ ଦେଖିଛୁ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବାକୁ ପିଲାମାନେ ଯାଆନ୍ତି ସେମାନେ କାନ୍ଦୁଥାନ୍ତି, କାହିଁକିନା ବାହାରେ ଯାଇକି ରହିବେ, ବାହାର ସ୍କୁଲରେ ପରୀକ୍ଷା ହେବ। ଆମର ଯେତେବେଳେ ଥିଲେ ସ୍ୱର୍ଗତ ଦୀନବନ୍ଧୁ ପତି ପ୍ରଧାନ ଶିକ୍ଷକ ଥିଲେ, ଆମେ ସବୁ ଯାଉଁ ତାଙ୍କ ସାଙ୍ଗରେ ମଙ୍ଗଳାଙ୍କ ପର୍ଯ୍ୟନ୍ତ ବାଟେ ଦେଇ ଆସିବା ପାଇଁ। ସେଠି ସେ ମଙ୍ଗଳାଙ୍କୁ ପ୍ରାର୍ଥନା କରନ୍ତି ଆଣ୍ଠୁ ମାଡ଼ି, ମା ଲୋ ମା, ମୋ ପିଲାମାନଙ୍କୁ ତୁ ଘଣ୍ଟ ଗୋଡ଼େଇ ରଖିବୁ ଏବଂ ସେମାନେ ସମସ୍ତେ ଯେମିତି କୃତକାର୍ଯ୍ୟ ହେଇକି ଫେରିବେ। ଦୀନବନ୍ଧୁ ପତିଙ୍କର ଇଏ କ'ଣ ସମସ୍ତେ ପୁଅ ଝିଅ କି ନୁହନ୍ତି। ଏଇ ହେଉଛି ଗୁରୁ ଶିଷ୍ୟ ପରମ୍ପରା, ଶିକ୍ଷକ ଆଉ ଛାତ୍ରର ସମ୍ପର୍କ।
ଆଉ ଗୋଟେ କଥା ମୁଁ କହିବି, ମୁଁ ଥରେ ଗୋଟେ ହାଟରେ ମୋର ଜଣେ ଶିକ୍ଷକଙ୍କୁ ଦେଖିଲି, ତାକୁ ନମସ୍କାର ହେଲି। ମୋର ବଡ଼ ଭାଇ ସେ ମଧ୍ୟ ତାଙ୍କର ଛାତ୍ର। ତେଣୁ ସେ ମୋତେ ପଚାରିଲେ, କହିଲେ ଆରେ ଫକୀର, ଆଉ ଯୋଗେଶ କେମିତି ଅଛି? ମୁଁ କହିଲି ସାର୍, ଭାଇ ଏକ୍ସପାୟାର କରିଗଲେଣି। ସେ ଠିଆ ହେଇଛନ୍ତି, ତାଙ୍କ ଆଖିରୁ ଝର ଝର ଲୋତକ ବହି ପଡ଼ିଲା। ଏ ହେଉଛି ଶିକ୍ଷକ ଆଉ ଛାତ୍ରର ସମ୍ପର୍କ। ତେଣୁ ମୁଁ ଆଉ ସେ ବିଶେଷ କିଛି କହୁନାହିଁ, କାହିଁକିନା ସମୟ ଅତିକ୍ରାନ୍ତ। ଆଉ ଗୋଟେ କଥା ମୁଁ ଶେଷରେ ତମକୁ ଉପଦେଶ ଦେବି ଯେ ତମେ ସମସ୍ତେ ପୁଅ ହଉ କି ଝିଅ ହଉ, ସମସ୍ତେ ପ୍ରାୟ ବିବାହ ବନ୍ଧନରେ ବାନ୍ଧି ହେଇଯାଇଛ। କିଏ ଚାକିରି କରିଛି ବା କିଏ ଘରେ କାମ କରୁଛି। ତେଣୁ ମୁଁ ଗୋଟିଏ କଥା ତମକୁ କହିବି ସମସ୍ତଙ୍କୁ ଯେ ଯେଉଁମାନେ ବୋହୂ ଅବସ୍ଥାରେ ବର୍ତ୍ତମାନ ଅଛ, ତମେ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରୁଛ କି ସକାଳୁ? କେହି କରୁନା, ଗଲା। ସେମିତି ଯୋଉ ପୁଅମାନେ ଅଛନ୍ତି, ତମ ବାପା ମା।
ଶ୍ରୀଯୁକ୍ତ ଗୋକୁଳାନନ୍ଦ ରାଉତ ସାର୍ଙ୍କୁ, ଆମ ପ୍ରିୟ ପିଟି ସାର୍ଙ୍କୁ, ସେ ତାଙ୍କର ସ୍ୱଳ୍ପ ଅଭିଭାଷଣ ରଖିବେ।
ପ୍ରାୟ ତ ମୁଁ ଯାହା ଲକ୍ଷ୍ୟ କରି ଦେଖୁଛି, ବୋଧେ 2006 ବ୍ୟାଚରେ ଖାଲି ଝିଅ ପିଲାମାନେ ବୋଧେ ଥିଲେ, ପୁଅ ବୋଧେ ଜମା ନଥିଲେ। ଏଇଟା ଗାର୍ଲସ ହାଇସ୍କୁଲ ବୋଧେ ଥିଲା, ମୁଁ ଅନୁଭବ କରିନି। ଏତିକି ଜାଣିବା ରଖ, ଯେତେ ପିଲାମାନେ ବସିଛ, ତମ ଆମେ ରହିବା ଦିନଠାରୁ ବେଣୁବାବୁ କିମ୍ବା ଫକୀର ବାବୁ ବା ପଣ୍ଡିତ ସାର୍ ହୁଅନ୍ତୁ, ବାସୁବାବୁ ହୁଅନ୍ତୁ, ତମ ବାପାମାନେ ବି ଆମ ପାଖରେ ପଢ଼ିକି ଯାଇଛନ୍ତି। ତାଙ୍କ ଛାତ୍ର ବା ପୁଅ ଝିଅମାନେ ତମେ ବି ଏଇକ୍ଷଣି ଅଛ ବି ତମ ସଂସାରକୁ ଗଲଣି। ମୁଁ କହିବାର କାରଣ, ମୁଁ କାହିଁକି କହୁଛି, ଟିକେ ସୂକ୍ଷ୍ମରେ ଶୁଣିଲେ। ଏମିତି ଗୋଟେ କଥା କହୁଥିଲା, ଯିଏ ଯେଉଁ ସ୍ଥାନରେ ଅଛି ସମସ୍ତଙ୍କ ସହଯୋଗରେ ଆଜି ଏ କାର୍ଯ୍ୟ କମିଟି ଚାଲିଛି। ଅକୁଣ୍ଠ ଚିନ୍ତାରେ ଦାନ କରି ଖର୍ଚ୍ଚ କରିକି ଆରାମ କରିବା ପାଇଁ ହସ ଖୁସିରେ ଆସିଛ। ବା ଫକୀର ଚାଳ ଘର ଥିଲା ବଡ଼ ଆକାନ୍ତ, ଆମେ ଯେତେବେଳେ ପାଠ ପଢ଼ଉଛୁ, ଏ ଭେଦା ସୋଲା ଏଇଠି ବିକ୍ରି ହୁଏ। ସିଏ ଘରୁ ଆଣିଥିବେ ପଇସା, ଜଣଙ୍କ ପଇସାରୁ ସାଙ୍ଗମାନେ ଛଡ଼େଇ ଛାଡ଼େଇ ଖାଉଥିଲେ। ତାପରେ ତମେ ଆସିଲ ସେ ସ୍କୁଲକୁ, ଅନୁମାନ କର ତମ ବାପା ମା ପାଖକୁ ତମଠି ବି ପଇସା କିଏ ଜାଣୁଥିବେ, କାରଣ ସିଏ ଅନୁଭବ କରୁଛନ୍ତି। ଆସ୍ତେ ଆସ୍ତେ ବଢ଼ିଲା। ଯଦି ତମେ ସେଇ ଷ୍ଟେଜରେ ଥାଆନ୍ତ, କେବେ ହେଲେ ଏଭଳି ଆୟୋଜନ ତମେ କରିନଥାନ୍ତ। କାହିଁକି ନା এখন ତମେ ସ୍ୱାବଲମ୍ବୀ ସବୁ ହେଇଗଲଣି। ଯିଏ ଗୃହିଣୀ ଅଛି ତା ସ୍ୱାମୀ ପଇସାରେ ସ୍ୱାବଲମ୍ବୀ, ଯିଏ ଚାକିରି କରୁଛି ତା ନିଜ ପଇସାରେ ସ୍ୱାବଲମ୍ବୀ, କିମ୍ବା ଯିଏ ସ୍ୱାମୀ ଅଛି ତା ପଦାରେ ଚାକିରି କରିଛି ସିଏ ବି ସ୍ୱାବଲମ୍ବୀ। ତେଣୁ ମୁଁ ଗୋଟେ ଖାଲି ଖୁସି ଲାଗିଲା ବର୍ତ୍ତମାନ ଶୁଣିଲେ ଆଉ ସେ ଯେଉଁ ଆଙ୍କ କଥା ଶୁଣିକିଣି ତମମାନଙ୍କ ଭିତରେ ଯେଉଁ ଗେଟ୍ ଟୁଗେଦର ହେଉଛି, ତମେ ଏତିକି ଖାଲି ମୁଁ ତମକୁ ଅନୁରୋଧ କରୁଛି, ହସ ଆନନ୍ଦ କ୍ଷଣସ୍ଥାୟୀ ଆସୁଥିଲା। କାହିଁକିନା ମୁଁ ଗୋଟିଏ ଏଭଳି ଲୋକ, ମୁଁ ଚାରି କାନ୍ଥ ଭିତରେ ବସେ ନା। ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ବିଲ ହଉ କୌଣସି କାର୍ଯ୍ୟରେ ଥିବି, ଇଭିନ୍ ରାତି 9ଟା ପର୍ଯ୍ୟନ୍ତ। ତାପରେ ମୋ କାର୍ଯ୍ୟ ସରିବ, ମୁଁ ବସି ଟିଭି ଟିକେ ଦେଖେ, ନ୍ୟୁଜ୍ ଦେଖେ। ସେମାନେ ଯେତେବେଳେ ଯାଇଥିଲେ, ମୁଁ ସେ ଯେଉଁ ଅବସ୍ଥାରେ ଥିଲି, ସୁନୀଲ ମଧ୍ୟ ଦେଖିଥିବ, ମୁଁ ସେ ଜଷ୍ଟ ଘରକୁ ଆସି ପହଞ୍ଚିଥିଲି। ପିଲାମାନେ ତୁମେ ଜାଣ ମୁଁ କାହିଁକି କହିଲି କ୍ଷଣସ୍ଥାୟୀ। ଆମେ ଘରେ ଜଣେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛୁ। ମୋ ନିଜ ଅନୁଭବ କଥା ମୁଁ କହୁଛି। ଅବଶ୍ୟ ମୋ ପୁଅ ଖରାପ ନୁହଁ କି ମୋ ବୋଉ ଖରାପ କଥା ମୁଁ କହୁନାହିଁ। ଆମେ ଯେଉଁ ସ୍ତରରେ ଆସି ପହଞ୍ଚିଲୁଣୁ, ଯଦି ଆମେ ଡେଥ୍ ହେଇଯାଏ, ମୋ ପୁଅ ବୋଉ ମୋତେ ପାଣି ଟୋପେ ଦେବାକୁ ସମୟ ନଥିବ। ମୁଁ ନିଜେ ଆଜ୍ଞା ଅନୁଭବ କରୁଛି। ପଇସା ରୋଜଗାର କରିପାର, କୋଠା ଉପରେ କୋଠା କର, ଗାଡ଼ି ଚଢ଼ିପାର। ଏ ଯେଉଁ ଫକୀରବାବୁ ଯେଉଁ କଥାଟି କହୁଥିଲେ ଏଖୁଣି, ବାପ ମାଆଙ୍କ ସେବା କରିବ, ଶାଶୁ ଶ୍ୱଶୁରଙ୍କ ସେବା କରିବ। କଥାରେ ଦେଖୁଛ ଯେମିତି ଚକୁଳିଆ ପଣ୍ଡା ତମ ଗାଁରେ ଗାଇ ଗାଇକା ଯାଇନା, ଦେଇଥିଲେ ପାଇ ନ ଦେଇଥିଲେ ପଡ଼ିଆ ବାଡ଼ିରେ ଗୋଧନ ଚରାଇ। ଏଟା ନିଶ୍ଚିତ ସିଓର। ଯଦି ତମେ ନ କରିଥାଅ, ତମେ ବି ପାଇବ ନାହିଁ, ପାଣି ଟୋପେ ପାଇବ ନାହିଁ। କହିବ ମୋ ପୁଅ ଆମେରିକାରେ ବଡ଼ ଅଫିସର ହେଇଛି, ମଲା ବେଳକୁ କେହି ନଥିବ, ମୁଦାର ଉଠିବନି 15 ଦିନ 5 ଦିନ ପର୍ଯ୍ୟନ୍ତ। ଇଏ ହେଉଛି ସମାଜ। ଆମେ ତମକୁ ଶିକ୍ଷା ଦେଇଛୁ ସତ, ସେତେବେଳେ ବେତରେ ବାଡ଼ଉଥିଲୁ, ପାଠ ପଢ଼ଉଥିଲୁ, ବହି ଧରିକିନି ଏଇଆକୁ ଘୋଷି ଉତ୍ତର ଲେଖିବୁ, ନହେଲେ କମ୍ ହେଲେ ବାଡ଼ଉଥିଲୁ। କିନ୍ତୁ ଏଇକ୍ଷଣି ସେ ସମୟ ତମର ନାହିଁ।
ମୁଁ ମୋର ଅଭିଭାଷଣ ଦେବା ପୂର୍ବରୁ ଏ ମଞ୍ଚରେ ମୋର ପୂର୍ବର ତିନି ଜଣ ଶିକ୍ଷକ ମୋତେ ଯେ ଅଧ୍ୟୟନ ପାଠ ପଢ଼ଉଥିଲେ, ସେ ହେଉଛନ୍ତି ବେଣୁଧର ସାର୍, ଫକୀର ପରିଡ଼ା ଏବଂ ନିରଞ୍ଜନ ପରିଡ଼ା ମହୋଦୟ। ମୁଁ ମୋର ମଧ୍ୟ ତାଙ୍କୁ ଏଠି ବସି ଠିଆ ହେଇକି ମୁଁ ତାଙ୍କର ପାଦ ତଳେ ଭୂମିଷ୍ଠ ପ୍ରଣାମ ନେଉଛି। ଏବଂ ତଥା ମୁଁ ଯେତେବେଳେ ଏଠି ଚାକିରି କଲି, ସେ ସମୟର ଯେଉଁ ଶିକ୍ଷକ ବନ୍ଧୁମାନେ ଏଠି ଅଛନ୍ତି, ତାଙ୍କୁ ମୋ ତରଫରୁ ଅଭିନନ୍ଦନ ଦେଉଛି। ଆଉ ଆମର ବର୍ତ୍ତମାନର ହାଇସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ମଧ୍ୟ ମୋ ତରଫରୁ ମୁଁ ସ୍ନେହ ଦେଉଛି। ତେଣୁ ଆଜି ହେଉଛି 2006 ମସିହାର ପଦ୍ମନାଭ ହାଇସ୍କୁଲ ଗୋଳକୁଣ୍ଡର ପିଲାମାନଙ୍କର ଗୋଟେ ହେଉଛି ବନ୍ଧୁ ମିଳନ। ଏଇଟା ମୋତେ ସୋମବାର ଦିନ ରାତି 7ଟା ଭିତରେ ମୁଁ ବସିକି ଆମ ଘରର କମନ୍ ରୁମ୍ରେ ମୁଁ ଟିଭି ଦେଖୁଛି। 3-4 ଜଣ ପିଲା ଯାଇକି ଗୋଟେ କାର୍, ନାଲି କାର୍ ଧରି ପହଞ୍ଚିଗଲେ। ମୋର ନାତି 2 ଜଣ ମୋ ପାଖରେ ବସିଥାନ୍ତି, ସେ ପଢ଼ିବେ। ତେଣୁ ମୋତେ କହିଲେ, ଜେଜ, ପଦାରେ କିଏ ଡାକୁଛନ୍ତି ତୁମକୁ? ମୁଁ କିଏ? ତେଣୁ କବାଟଟା ଖୋଲି ଦେଖିଲା ବେଳକୁ 4 ଜଣ ପିଲା ମୋତେ ନମସ୍କାର ହେଲେ। ମୁଁ କହିଲି, କୋଉଟା ହେଇଛି, ତମେ କୋଉଠି ତମ ଘର? କହିଲେ, ସାର୍, ଆପଣ କ'ଣ ଆମକୁ ଚିହ୍ନି ପାରୁନାହାନ୍ତି? ମୁଁ ନା, ମୁଁ ଚିହ୍ନି ପାରୁନି। ଏଇନା କେମିତି କ'ଣ ତମେ ମୋ କତିରେ ଯଦି ପାଠ ପଢ଼ିଥିବ? ମୁଁ ତ 3ଟା ସ୍କୁଲକୁ ଛୁଇଁକି ଆଇଛି। ଗୋଟେ ହେଉଛି ଗୋଳକୁଣ୍ଡ, ଗୋଟେ ହେଉଛି ମଧୁପୁର ହାଇସ୍କୁଲ କଲଣ, ଆଉ ଗୋଟେ ହେଉଛି ଅଭିମନ୍ୟୁ ସାମନ୍ତସିଂହାର ହାଇସ୍କୁଲ ବାଲିଆ। ତେଣୁ କେଉଁ ହାଇସ୍କୁଲ ପିଲା ତମେ? ନା ଗୋଳକୁଣ୍ଡ। ତମେ କେଉଁ ବ୍ୟାଚର ପିଲା? ନା 2006। ଆରେ ମୁଁ ତ 2006 ନଥିଲି, ମୁଁ ଗୋଳକୁଣ୍ଡ ଛାଡ଼ିଛି 2006ରେ। ମୁଁ ବାଲିଆରେ ଥିଲି, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲି, ସବଜେକ୍ଟ ପଢ଼ୁଥିଲି, ଆପଣ ଥିଲେ। ମୁଁ କ'ଣ କହୁଛ? ନା ଯିବେ ଆପଣ ଆମର ସେ ବନ୍ଧୁ ମିଳନ ସଭାକୁ ଯିବେ। ମୁଁ ଦେଖିବା, ମୁଁ ତ ତମ ଶିକ୍ଷକ ନୁହେଁ, ଆଉ ସେତେବେଳେ ପାଠ ପଢ଼ଉଥିଲି, ଆଉ ତ ମୁଁ ଭାବୁଛି କି ମୁଁ ବାଲିଆ ପଳେଇ ଆସିଛି। ଆଉ ଠିକ୍ ଅଛି, ମୁଁ ତମକୁ ତ ପାଠ ପଢ଼େଇଛି କହୁଛ, ମୁଁ ବାଲିଆର ଯଦି ଶିକ୍ଷକ ହେଇଥାଏ ମୁଁ ନିଶ୍ଚିତ ଯିବି, ବା ଗୋଳକୁଣ୍ଡ ହେଇଥାଏ ଯିବି, ବାଲିଆରେ ହେଇଥିଲେ ମୁଁ ଯିବି। ମୁଁ ଯାଇ 11:30ରେ ପହଞ୍ଚିବି। ତେଣୁ ମୁଁ ଯେତେବେଳେ ସାର୍ କହୁଥିଲେ, ଫକୀର ସାର୍ କହୁଥିଲେ ଗୋଟେ ଭଲ କଥା, ଯେତେବେଳେ ଏଇ ଗୋଳକୁଣ୍ଡ ପଦ୍ମନାଭ ହାଇସ୍କୁଲ ଗଠନ ହେଲା, ମୁଁ ହେଉଛି ସେଇ ସମୟର ଏଇ ସ୍କୁଲର ଛାତ୍ର। ଏବଂ ସେତେବେଳେ ଆମେ ପଢ଼ୁଥିଲୁ ସେ ଯେଉଁ ଆଗ ଛକ ଅଛି, ଯେଉଁଠିକି ହନୁମାନ ମନ୍ଦିର ନା କ'ଣ ଅଛି, ଶରତ ଜେନା ଆଡ଼କୁ ନଈକୂଳ ଆଡ଼କୁ ବାଟ, ସେଇଠି ବଡ଼ରା ତାଟି ତଳେ ଚାରିକର ବଡ଼ରା ତାଟି ଓଳା ହେଇଥିଲା ଏବଂ ଉପରେ ମଧ୍ୟ ବଡ଼ରା ଛା ହେଇଥିଲା। ଆମେ ସବୁ ସେଇ ସ୍କୁଲର ସେତେବେଳେ ଛାତ୍ର ଥିଲୁ। ମୁଁ ହେଉଛି ଏ
ଏବଂ ସ୍ନେହର ଛାତ୍ରଛାତ୍ରୀମାନେ, ମୋର ବିଶେଷ କିଛି କହିବାର ନାହିଁ, କିନ୍ତୁ ଗୋଟେ ଶ୍ଲୋକ ଖାଲି କହିବି। ଏଇଆ ତ, ଗୁରୁ ଗୋବିନ୍ଦ ଦଉ ଖଡ଼େ କାକୁ ଲାଗୁ ପାୟ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଆ ବତାୟ। କହୁନାହାନ୍ତି କ'ଣ ତା ମାନେ? ତା ଅର୍ଥ ହେଲା ଏଇଆ, ଗୁରୁ ଗୋବିନ୍ଦ ଦି ଜଣ ଛିଡ଼ା ହେଇଛନ୍ତି, ତମେ ଯିବ ପ୍ରଥମେ କାହାକୁ ପ୍ରଣାମ କରିବ? ପ୍ରଥମେ ତମେ ଗୁରୁଙ୍କୁ ପ୍ରଣାମ କରିବ, ତାପରେ ଭଗବାନଙ୍କୁ ପ୍ରଣାମ କରିବ, ଦର୍ଶନ କରିବ। ଗୁରୁ ବତେଇ ଦେବେ ଇଏ ହେଉଛନ୍ତି ଭଗବାନ। ଏଇଟା ହେଉଛି ଗୁରୁଙ୍କର କାର୍ଯ୍ୟ। ତେଣୁ ମୁଁ ଆଉ ବିଶେଷ କହିବିନି, ମୋତେ ବର୍ତ୍ତମାନ ହେଇଛି ଇଏ, ତମେ ଶୀଘ୍ର ସାର। ତେଣୁ ଜୟ ଜଗନ୍ନାଥ, ମୁଁ ଏତିକି କହି ବିଦାୟ ନେବି।
ମାଧବାନନ୍ଦ ସ୍ୱାଇଁ ସାର୍ଙ୍କୁ, ସେ ତାଙ୍କର ବହୁମୂଲ୍ୟ ଅଭିଭାଷଣ ରଖିବେ, ଆମ ସମସ୍ତଙ୍କର ପ୍ରିୟ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଇ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇଥିବା 2006 ମସିହା ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଏଇ ଗୋଳକୁଣ୍ଡୁ ପଦ୍ମନାଭ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ତଳେ ଉପସ୍ଥିତ ଅଛ, କହିଲେ କିଛି ଅତ୍ୟୁକ୍ତି ହେବନି ବେଣୁ ସାର୍। ଆଉ ଏଇ ବିଦ୍ୟାଳୟର ପୁରାତନ ଶିକ୍ଷକ ଆମର Sanskrit sir, PT sir, Gopal sir, Hindi sir, Bibu sir, ବର୍ତ୍ତମାନର ପ୍ରଧାନ ଶିକ୍ଷକ ନିରଞ୍ଜନ ସାର୍ ଏବଂ ଦୁଷ୍ମନ୍ତ ସାର୍, ସେତେବେଳର ବିଦ୍ୟାଳୟର ପ୍ରିୟ ଦୁସାନା ଚଣ୍ଡିଆନା ଏବଂ ବର୍ତ୍ତମାନ ଆମର ବଡ଼ ବାବୁ। ଆଜି ଏଇ ପଦ୍ମନାଭ ବିଦ୍ୟାଳୟକୁ ପ୍ରାୟ 60 ବର୍ଷ 61 ବର୍ଷ ଚାଲିଛି।
ଏତେ ଦିନ ଭିତରେ ଏ 2006 ମସିହାରେ ପରୀକ୍ଷା ଦେଇଥିବା ପିଲାମାନେ ଆଜି ଯେଉଁ ଭବ୍ୟ ଆୟୋଜନ କରିଛନ୍ତି, ଗୁରୁମାନଙ୍କୁ ମନେ ପକେଇଛନ୍ତି ଆଉ ସମସ୍ତଙ୍କୁ ଏକତ୍ରିତ କରି ନିଜେ ବନ୍ଧୁ ମିଳନ କରିବା ସହିତ ଆମକୁ ସେ ସୌଭାଗ୍ୟ ପ୍ରଦାନ କରିଛନ୍ତି। ଆମେ ଆମର ପୁରୁଣା ସହକର୍ମୀ ସାର୍ ମାନଙ୍କୁ ଭେଟି ପାରିଛୁ ଏବଂ ତମ ଭଳି ଫୁଲ ଆମେ ଯଦି ଏଠି ମାଳି ହଉ ଏଇ ବଗିଚାର, ତମେ ସବୁ ଫୁଲ କଢ଼ିଥିଲ, ଆଜି ପ୍ରସ୍ଫୁଟିତ ହେଇଛ ଏବଂ ତମକୁ ଆମେ ଦେଖି ମାଳିର ଖୁସି ଅନୁଭବ କରୁଛୁ। ତମର ବକ୍ତବ୍ୟ ମାଧ୍ୟମରେ ମୁଁ ଶୁଣିଲି 2 ଜଣ 3 ଜଣ ପିଲା ଆମର କହିଲେ ଯେ ସମସ୍ତେ କିଛି ନା କିଛି କାମ କରୁଛ, ସରକାରୀ ଚାକିରି ପଇସା ଏଇଟା ମାନବର ଯୋଗ୍ୟତା ନୁହେଁ। ଭଲ ମଣିଷ ହେବା, ଏ ସମାଜରେ ଗୋଟେ ସୁନାଗରିକ ହେବା ଏବଂ ଏଇ ସୁନାଗରିକ ବା ସମାଜର ଜଣେ ସେବକ, ସମସ୍ତେ ଜଣେ ଜଣେ ସେବକ, ତମେ ସବୁ ଜଣେ ଜଣେ ଉତ୍ତମ ସେବକର ପରିଚୟ ଦେଇପାରିଛ। ଆଜିକାର ଯେଉଁ ବ୍ୟସ୍ତତାପୂର୍ଣ୍ଣ ଜୀବନରୁ ଜଞ୍ଜାଳମୟ ପାରିବାରିକ ବ୍ୟସ୍ତତାରୁ ସମୟ କାଢ଼ି ଏଇ ଜାଗାରେ ଆଜି ଉପସ୍ଥିତ ହେଇଛ, ବହୁମୂଲ୍ୟ ଗୋଟେ ଦିନ ସମୟ ଦେଇଛ, ସେଥିପାଇଁ ଧନ୍ୟବାଦ ଦେବି। ଯେଉଁ ପିଲାମାନେ ଉଦ୍ୟୋକ୍ତା ଅଛ, ସମସ୍ତଙ୍କର ଉଦ୍ୟମ ଅଛି। ସାର୍ ଟିକେ ମୋବାଇଲ ଫୋନ୍କୁ ଗୋଟେ ବିରୋଧ କରୁଥିଲେ, କିନ୍ତୁ ପ୍ରଥମରୁ ଆମର ଏଇ ପିଲାମାନେ ହିଁ ମୋବାଇଲ ଆଉ ସୋସିଆଲ ମିଡ଼ିଆକୁ ଶ୍ରେୟ ଦେଇଛନ୍ତି ଆଜି ଆମେ ଏଠି ଏକତ୍ରିତ ହେବାର। ନିଆଁକୁ ଆମେ ଯଦି ରୋଷେଇ ପାଇଁ ବ୍ୟବହାର କରିବା ତାହା ଆମର ଉପକାର ହେବ, ତାକୁ ଯଦି ଘର ଚାଳରେ ଲଗେଇବା, କୌଣସି ଜିନିଷକୁ ପୋଡ଼ିବା, ତାହା ହିଁ ଅପକାର ହେବ। ଆଉ ମୁଁ ଏଠି ପହଞ୍ଚିବା ଆଉ ସେଦିନର ଯେଉଁମାନେ ଯାଇଥିଲେ ପିଲା, ମୋତେ ଭାରି ମୁଁ ଭଲ କି ଖରାପ ଜାଣିପାରୁନି। ମୁଁ ସେଦିନ ବି ଏକ୍ସକ୍ୟୁଜ୍ କହିଥିଲି ପିଲାମାନଙ୍କୁ, ପିଲାମାନେ ମୋତେ ଗୋଟେ ମାଡ଼ୁଆ ସାର୍ର ପରିଚୟ ଦେଇସାରିଛ। ସେଠି ଆମ ଘର ପାଖରେ ବି ସେଇ କଥା କହିଲା ଆମର ହାପି, କହିଲା ସାର୍ ମୋତେ ଜାଣିପାରୁନାହାନ୍ତି ବୋଧେ, ଚୁଇଁ ଡାକନ୍ତି, ଉପପାତ 11 କେତେ ମାରିଛନ୍ତି ମୋତେ। ମୁଁ କହିଲି ଆରେ ସରି। ସୁନୀଲ କହୁଛି ମୁଁ ସାର୍ ଲାଷ୍ଟ ବେଞ୍ଚରେ ମୁଁ ସାର୍ ଲୁଚି ପଡ଼େ। ଆଉ ଏଠି ବି ଦେଖିଲି ମୁଁ ଆସି ପହଞ୍ଚିଲା ବେଳେ ଯେଉଁ ମା ମାନେ ସେଠି ଗଲେ, ମୁଁ ସେତେବେଳେ ସମସ୍ତଙ୍କୁ ପୁଅ ଝିଅ ଡାକେ, ନାଁଟା ଟିକେ ମନେ ରଖିପାରୁନି, ଏ ବୟସରେ ବି ଭୁଲି ଯାଉଛି, କିନ୍ତୁ ସେତେବେଳେ ପର ପିଲାଙ୍କର ନାଁ ମୁଁ ମନେ ରଖିଦେଇଥିଲି। ସେଇଠି ଟିକେ ଟିଫିନ୍ ଫିନ୍ ଦେଲାବେଳେ ବି ସେମାନେ କହୁଛନ୍ତି ଆମ ଭାଇ ଭୟ ଲାଗୁଛି, ଯେଉଁ ସନ୍ଧ୍ୟାରେ ଠିଆ ହେଇଛି ନା ସେ କ୍ଲାସ୍ରେ ଯେତେ ଡରେ, ଏବେ ମୁଁ ଦେଖୁଛି ଆଉ ତାଠୁ ବେଶୀ ଡରିକି ରହୁଛି, ଗଲା କିନ୍ତୁ ସେଠି ଦୂରେଇକି ରହିଲା। ଆଉ ଏମିତି ବି କିଛି ପିଲା ବହୁତ ଅଛ। ଆଉ ମୁଁ ଯେଉଁ ବାଡ଼ାବାଡ଼ି କରେ ସେଦିନ ବି କହିଥିଲି ମୁଁ ଏବେ ବାଡ଼ଉନି। ମୁଁ ଏବେ ଯେଉଁ ସ୍କୁଲରେ ଅଛି ସେଠି ପ୍ରାୟ ପାଖାପାଖି 500 ପିଲା, 25। ମୋତେ ବି କାହିଁକି ଲାଗେ, ମୁଁ ସେଦିନ ବି ତାଙ୍କୁ କହୁଥିଲି ମୁଁ ଏବେ ଏପର୍ଯ୍ୟନ୍ତ ବି କାରଣ ଖୋଜି ପାଉନି, ଯଦି ମୋତେ ଟିକେ କହିଦେବ ତାହେଲେ ଭଲ ହୁଅନ୍ତା। ଆଉ ଚାକିରି 8-9 ବର୍ଷ ଅଛି, ହୋ ହଲ୍ଲା ଚାଲିଥିବ, ସାର୍ କ୍ଲାସ୍ରେ ଥାଆନ୍ତୁ ବା ନଥାନ୍ତୁ, ମୁଁ ଯଦି ଟିକେ ପିଣ୍ଡାକୁ ପଳେଇ ଆସେ ସବୁ ଚୁପ୍ ହେଇଯାନ୍ତି, କାହିଁକି ଛିନଛତର ହେଇଯାନ୍ତି ସେ ପଡ଼ିଆ ସବୁ ବା ବାରାଣ୍ଡା ସବୁ। ମୁଁ ଟିକେ ପଚାରିବି, ଆଗରୁ ତ ନେଉନଥିଲି ଏଗୁଡ଼ା ମନକୁ, ଏବେ ପଚାରେ କାହିଁକି ପିଲାମାନେ ଏମିତି, ମୁଁ ତ ମାରୁନି ଆଉ ଛାଡ଼ି ଦେଇଛି ମାଡ଼, କିନ୍ତୁ ତମ ଭାଷାରେ ମୁଁ ହେଲି ଗୋଟେ ମାଡ଼ୁଆ ସାର୍। ସେ ମୁଁ ତମକୁ ଯେତିକି ମାରିଛି ବା ରାଗିଛି ଗାଳି ଦେଇଛି ତାର ହୁଏତ ପ୍ରାୟଶ୍ଚିତ କରିଦେଇପାରିବି। ଆନୁଆଲ ସ୍ପୋର୍ଟସରେ ସେଇଠି ହେଉଥାଏ, କେରିକେଚର ହେବ, ୱାନ୍ ଆକ୍ଟ ପ୍ଲେ ହେବ, ଇଏ ଆସିଲା କରିବ ବୋଲି ୱାନ୍ ଆକ୍ଟ ପ୍ଲେ, ତାଜୁବ କରିଦେଲା, ଭାରି ବିରକ୍ତି ହେଲି ମୁଁ। ତାର ଟିକେ ହାଇଟ୍ ଅଛି ପିଲାଟିର। ଆଉ ତାପରେ ମୁଁ କହିଲି ନା ଏ ପିଲା ଗୋଟେ କ'ଣଟେ କରିବ ଭବିଷ୍ୟତରେ। ଗୋଟେ ଭିଲିଆନ ହେଇଥିଲା, ମନେ ଅଛି ନା? ଭିଲିଆନ ହେଇଥିଲା ଭୁଜାଲି ଧରି ସେ ମୁଣ୍ଡରେ ବାନ୍ଧି ଦେଇଛି ଏଟା, ମୁଁ ସେ ଦୃଶ୍ୟକୁ ସହିପାରିଲିନି, ମାନେ ପୁରା ରଫ୍ ଦୃଶ୍ୟ। ମୁଁ ଭାବିଲି ଯେ ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ, ବନ୍ଦ କରାଯାଉ ୟାକୁ। ମୁଁ ରାଗି ଉଠି ପଳେଇ ଆସିଲି, ଆସିକି ଏଠି ଗଳିକି ଅନେଇଲି, କିନ୍ତୁ ମୁଁ ସେଠି ଦେଖିଲି ତାର ପଜିଟିଭନେସଟା। ଜଣେ ପିଲା, ଡରୁଥିବା ପିଲା, ପଛ ବେଞ୍ଚ ପିଲା, ପାଠ କଥା ଛାଡ଼, ଏଇଟା ବି ଗୋଟେ ବଡ଼ ପାଠ, କିନ୍ତୁ ସେ ଯେଉଁ ଅଭିନୟ କଲା ତାର ପ୍ରମାଣ ବୋଧେ ସବୁ ପିଲାମାନେ ଜାଣିଥିବ, ସାର୍ମାନେ ଦେଖିଥିବେ। ଆଜି ବି ସେ ସଙ୍ଗୀତ ପରିବେଷଣ କରୁଥିଲା, ସେ ବି ଆଜି ଗୋଟେ ସୁନାମଧନ୍ୟ ରିପୋର୍ଟର ହେଇପାରିଛି, ଫୁଲି ଉଠୁଛି ଛାତି। ସେଦିନର ସେଇ ଅଭିନୟ ହୁଏତ ତାକୁ ଆଗକୁ ନେଇଯାଇଛି। ଥିଲା ଭିଲିଆନର, କିନ୍ତୁ ପ୍ରକୃତରେ ଭିଲିଆନ ନୁହେଁ। କେଡ଼େ ସୁନ୍ଦର କଥା କହୁଛି, କେମିତି ଆୟୋଜନ କରିଛି, ତା ସହିତ ଅନ୍ୟ ଯେଉଁ ପିଲାମାନେ ସବୁ ତମେ ଯୋଗାଡ଼ କରେଇଛ, ବହୁତ ଶାନ୍ତି ମିଳୁଛି ଆଜି। ମୁଁ କହିଥିଲି, ମୋତେ କହିଥିଲେ 12ଟା 12:30ରେ ଆସିବ, ମୁଁ ଆଉ 5 ମିନିଟ୍ ଲେଟ୍ ହେଇଗଲା, ଖୁବ୍ ଜୋର ଆସିଛି। ମୋ ସାର୍ମାନେ ଆସିଯିବେ, ମୋତେ ବି ମଝିରେ ଫୋନ୍ କଲେ, ସୁଯୋଗ ମିଳିଲା ଏମାନଙ୍କୁ ଦେଖିବା ପାଇଁ ସବୁ। ଆଉ ତମକୁ ମୁଁ ଏଇଠି ରିକ୍ୱେଷ୍ଟ କରିବି, ତମ ଗ୍ରୁପ୍ ଯିଏ ଅର୍ଗାନାଇଜ୍ କରୁଛ, ତମେ ଯେଉଁ 6 ବ୍ୟାଚ୍ର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛ, ଟିକେ ଆମମାନଙ୍କୁ ତା ଦେହରେ ମିଶିଦେଲେ ଭଲ ହୁଅନ୍ତା। ଆମେ ଟିକେ କଣ୍ଟାକ୍ଟରେ ରହନ୍ତୁ, ତମର ଟିକେ ମିଶିବ। ଆଉ ଗୋଟେ ପ୍ରସ୍ତାବ ଦେବି, ସେ ସମୟରେ ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଥାନ୍ତି ସୁଭାଷ ସାର୍, ସୁଭାଷ ମହାନ୍ତି ସାର୍ ହେଡ଼ମାଷ୍ଟର ଥିଲେ, ନିରଞ୍ଜନ ସାର୍ ଥିଲେ, ନିରଞ୍ଜନ ସାହାଣୀ, ଅନ୍ୟମାନେ ତ ଅଛନ୍ତି ଏଠି। ଆଉ ଅଭିଳାଷ କର ବୋଧେ ତାଙ୍କ ପରେ ପରେ ଆସିଲେ, ଅଭିଳାଷ କର ସାର୍ ଗଲା ପରେ ଅକ୍ଷୟ ସାର୍, ଏମାନେ ଆଜି ଇହଧାମରେ ନାହାନ୍ତି। ଆମେ ସମସ୍ତେ ଗୋଟେ ମିନିଟ୍ ତାଙ୍କ ପାଇଁ ନୀରବ ପ୍ରାର୍ଥନା କଲେ କେମିତି ହୁଅନ୍ତା? ତ ଏଇ ମାଟିରୁ, ଏଇ ଅନୁଷ୍ଠାନରୁ, ଏଇ ମଣିଷ ତିଆରି କାରଖାନାରୁ ସେମାନେ ଦୂରେଇ ଯାଇଛନ୍ତି। ଆମେମାନେ ବି ଜୀବନ ଅଛୁ, ଦୂରେଇ ଯାଉଛୁ, କିନ୍ତୁ ସେମାନଙ୍କର ଆତ୍ମା ବୋଧେ ଏଇଠି ଘୁରି ବୁଲୁଥିବ। ଆଜ୍ଞା,
ସମସ୍ତେ ଟିକେ ଠିଆ ହେଇଯାଆନ୍ତୁ।
ହଁ, ଏଇଟା ଏବେ କରିବା ନାହିଁ, ଆମର ସଭା ସରୁ, ସଭା ସରିଲେ ଆମେ ଗୋଟେ ମିନିଟ୍ କରିବା, କରିକି ସାରିବା, ସଭା ସାରିବା ସେତେବେଳେ।
ହଁ, ସଭା ସରିଲେ। ଆଚ୍ଛା ହଉ।
ତେଣୁ ମୁଁ ଆଉ କ'ଣ ତମକୁ କହିବି, ତମକୁ ତ ଶିକ୍ଷକମାନଙ୍କୁ ଏଠିକି ଛାଡ଼ିଲେ ସେ ଖାଲି ଗପିବେ, ବିରକ୍ତି ବି ହେବନି। ସେତେବେଳେ ଅଙ୍କ ପଢ଼, ବିଜ୍ଞାନ ପଢ଼, ଇତିହାସ ପଢ଼, ପରୀକ୍ଷାରେ ପଢ଼, ଏଇ କଥା ହିଁ ଆମେ କହିବୁ, ସାର୍ମାନେ ବି କହିବେ। ସରିବନି ଟାଇମ୍, ମାଇକ୍ରୋଫୋନକୁ ବନ୍ଦ କରିବାକୁ ପଡ଼ିବ। ସେତେବେଳେ ଯେଉଁ ଉପଦେଶ ଦିଆଯାଉଥିଲା ବର୍ତ୍ତମାନ ତାହା ନାହିଁ। ତମକୁ ପୁଅ ଝିଅ ଡକେ, ବହୁତ ପିଲାଙ୍କୁ ଡକାଯାଉଥିଲା, ବର୍ତ୍ତମାନ ମା ବାପା ଡାକିବା। ତମକୁ ଗୋଟେ ରିକ୍ୱେଷ୍ଟ ରହିବ, ତମ କାନ୍ଧରେ ବର୍ତ୍ତମାନ ଏ ସମାଜର ବଡ଼ ଦାୟିତ୍ୱ ଅଛି, ଏ ପୃଥିବୀକୁ ଦବ ତମର ପୁଅ ଝିଅମାନଙ୍କୁ। ଆଜି ସେତିକି ସଂସ୍କାରିତ ତମେ ଯେ ଏଭଳି ପୂଜ୍ୟ ପୂଜାକୁ ସମ୍ମାନ ଦଉଛ, ସାର୍ମାନଙ୍କୁ ଡାକିଛ, ଏକତ୍ରିତ କରିଛ। ସାର୍ ଯେଉଁ କହିଲେ ନମସ୍କାର କଥା, ସାର୍ କହିଲେ ଭଲ ପ୍ରସ୍ତାବ କଥା କହିଲେ। ନମସ୍କାର ଆମେ ସମସ୍ତେ ହେଉଛନ୍ତି, ବାପା ମାଆଙ୍କୁ ହେଉଛନ୍ତି, ସମସ୍ତେ ହେଉଛନ୍ତି, ଗୁରୁଜନମାନଙ୍କୁ ହେଉଛନ୍ତି, କେତେ ଆତ୍ମୀୟତାର ସହିତ ହେଉଛନ୍ତି। ସେଇଠି ଗୋଟେ ବିରୋଧାଭାସ କଥା ସାର୍ କହିଲେ, ଆମର ରାଉତ ସାର୍ ଗୋଟିଏ ପୁଅ, ଡାଇମଣ୍ଡ ପିଲାଟି, ପୁରା ଏକଦମ ହୀରା ପିଲାଟି। ସାର୍ ତାଙ୍କ ବୋଉ କଥା କହିଲେ, ବୋଉଙ୍କୁ ମୁଁ ଜାଣିନି ଯଦିଓ ବହୁତ ଭଲ ପିଲା ନିଶ୍ଚିତ ହେଇଥିବ, ଟଙ୍କା ରୋଜଗାର କରୁଛନ୍ତି ବହୁତ। ସାର୍ଙ୍କର କହୁଛନ୍ତି ଫିଟ୍ ଅଛନ୍ତି, ବିଲ ବାଟେ ଯାଉଛନ୍ତି, କିନ୍ତୁ ମନର ଦୁଃଖ କଥା କହିଦେଲେ କି ପାଣି ଦେବାକୁ ନାହିଁ। ଭାବୁଛ ନା କଥାଟା କେମିତି? ଆମେ ସମସ୍ତେ ବାପା ମା, ଆମର ପୁଅ ଝିଅ ଅଛନ୍ତି, ଆମକୁ ସେ ସମୟ ଆସିବ। ତେଣୁ ଏଇ କଥାକୁ ପାଥେୟ କରି ଆମେ ଆମ ପିଲାମାନଙ୍କୁ ସଂସ୍କାର ଦେବା ସହିତ ଆମର ବାପା ମା, ଶାଶୁ ଶ୍ୱଶୁର, ଗୁରୁଜନମାନଙ୍କ ପ୍ରତି ଟିକେ ଧ୍ୟାନ ଦେବା ନିଶ୍ଚୟ। ଯାହା କହିଲେ ଦେଇଥିଲେ ପାଇ, ସାର୍ ଯେଉଁ ଚକୁଳିଆ ପଣ୍ଡା କଥା କହିଲେ, ହେଇପାରେ ସତ, ନ ପାଇବା, କିନ୍ତୁ ଆମେ ଦୁନିଆ ଏ ଷ୍ଟେଜରୁ ବିଦାୟ ନେଲା ବେଳେ ଏତିକି ସନ୍ତୋଷ ପାଇବା ଯେ ପ୍ରକୃତରେ ମୁଁ ମୋର ଗୁରୁଜନମାନଙ୍କୁ, ମୋର ବାପା ମାଆମାନଙ୍କୁ, ଶାଶୁ ଶ୍ୱଶୁରମାନଙ୍କୁ ଉଚିତ ବ୍ୟବହାର ଦେଇପାରିଲି, କର୍ତ୍ତବ୍ୟ କରିପାରିଲି। ଏବଂ ଶିକ୍ଷକ ଭଗବାନ ସେମାନଙ୍କର ମଙ୍ଗଳ କରନ୍ତୁ। 25 ମସିହା ଆଜି ବିଦାୟ ହେଇଛି, ଆଉ 5-6 ଘଣ୍ଟାର କଥା। ଇଏ ଆସନ୍ତା ହଉ, ମଙ୍ଗଳମୟ ହଉ, ପରିବାରରେ ଶାନ୍ତି ବିରାଜମାନ କରୁ। ମୁଁ ଏତିକି କହି ମୋ ବକ୍ତବ୍ୟ ରଖୁଛି।
ବିହ୍ୱଳ ହେଇ ଯେତିକି କଥା କହିଗଲେ, ନିଶ୍ଚିତ ଭାବରେ ଇଏ ପୁରା ପୁରୁଣା ସ୍ମୃତିକୁ 2004, 5, 6 ମସିହାକୁ ଆମେ ପୁରା ଚାଲି ଯାଇଥିଲେ କିଛି ସମୟ ପାଇଁ। ସେ ମୁହୂର୍ତ୍ତକୁ ପୁରା ଆମେ ଦେଖୁଥିଲେ, ଗୋଟେ ଭିଜନ ପୁରା ଆମ ଆଖି ଆଗରେ ଝଲସି ଉଠୁଥିଲା। ଠିକ ଅଛି, ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରିବି, ଖାଲି ଟିକେ ସ୍ୱଳ୍ପ ସମୟରେ ଏବଂ ଶେଷ ଥର ପାଇଁ, ଏବଂ ଶେଷ ଅଭିଭାଷଣ ମଧ୍ୟ ହେବ, ଆଉ କେହି ମନ ଦୁଃଖ କରିବେନି। ସାର୍ଙ୍କର, ବିଭୂତି ସାର୍ଙ୍କର ଟିକେ ଅଭିଭାଷଣ ହେବ। ଆମ ସମୟର ଚକୋଲେଟ୍ ସାର୍।
ହ୍ୟାଲୋ। ଆଜିକାର ଏହି ବନ୍ଧୁ ମିଳନ ଆସୀନ ମୋର ଗୁରୁ ଧୁସାନା ଚଣ୍ଡିଆନା ଏମାନଙ୍କୁ ମୋର ନମସ୍କାର। ଉପସ୍ଥିତ ଏହି ବିଦ୍ୟାଳୟର କର୍ମମୟ ସାର୍, ପ୍ରଧାନ ଶିକ୍ଷକ ନିରଞ୍ଜନ ସାର୍, ଆମର ପଣ୍ଡିତ ସାର୍, ବଡ଼ବାବୁ ଏବଂ ମଞ୍ଚରେ ବସିଥିବା ମୋର ପିଲାମାନେ, ଆଉ ଧନ୍ୟବାଦ ଦେବି ଯେଉଁ ପିଲାମାନେ ଆଜି ଏହି କାର୍ଯ୍ୟକ୍ରମଟିକୁ ମନ ପ୍ରାଣ ଦେଇ ବହୁତ କଷ୍ଟରେ, ମୁଁ ଜାଣିପାରୁଛି ଗୋଟିଏ କଷ୍ଟ ସବୁ ଥିଲେ ବି ଆଜିକାଲି ଲୋକଙ୍କର ସାହସ ହେଉନି। ପଇସା ଅଛି, ସବୁ ଅଛି, କିନ୍ତୁ ଲୋକଙ୍କର ଆଜିକାଲି ନିଜ ପରିବାର ବି ସାହସ ହେଉନି ଗୋଟେ କାର୍ଯ୍ୟକ୍ରମ କରିବାକୁ। ଯାହା ହଉ, ବହୁତ ଦୂରରେ ବହୁତ ପିଲା ଅଛନ୍ତି, ସେମାନେ ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇ ଏହି କାର୍ଯ୍ୟକ୍ରମଟି କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଟେଣ୍ଟ ମାଲିକ ସାଉଣ୍ଡ ଯାହା ହଉ, ଆଜି ସାଉଣ୍ଡଟିକୁ ବହୁତ ଭଲରେ ମୁଁ ବସି ଶୁଣୁଛି। ଭିକି ଆମର ଟେଣ୍ଟ ଆଉ ସାଉଣ୍ଡଟିକୁ ଏତେ ସଜାସଜା କରିଛି, ସେ ସାଉଣ୍ଡଟା ଆମକୁ କହିବାକୁ ବେଶୀ ଇଣ୍ଟରେଷ୍ଟ ଦେଉଛି। ଆଉ ବେଶୀ ଧନ୍ୟବାଦ ଦେବି ଆମର ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ସେମାନେ ତାଙ୍କର ବହୁତ ମୂଲ୍ୟବାନ ସମୟ ନଷ୍ଟ କରି ପିଲାମାନଙ୍କ ପାଇଁ ଆଜି ପ୍ରାୟ 10ଟାରୁ 4ଟା ପର୍ଯ୍ୟନ୍ତ ବସିଛନ୍ତି। ଆହୁରି ମଧ୍ୟ ଧନ୍ୟବାଦ ଦେବି ଆମର ଯେଉଁମାନେ ଟେଣ୍ଟ ପଛକରେ ଅଛନ୍ତି, ଯିଏ ଆମ ପାଇଁ ରୋଷେଇ କରୁଛନ୍ତି, ଯିଏ ତାଙ୍କୁ ଆମେ ଦେଖିପାରୁନୁ, ସିଏ ଆମେ ଦେଖିପାରୁନାହାନ୍ତି, ସିଏ ତାଙ୍କ କାମରେ ବ୍ୟସ୍ତ, କିନ୍ତୁ ଆମେ ଗଣ୍ଡେ ଖାଇବା, ଏଇ ଆମେ ଗଣ୍ଡିଏ ଖାଇବା ପାଇଁ ସିଏ ବୋଧେ ସକାଳୁ କି କାଲିଠାରୁ ରାତିରୁ ଲାଗିଥିବେ। ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତ ଯାହା ହଉ, ପିଲାମାନେ ଆଜି କହୁଛନ୍ତି ସାର୍ ଆମକୁ ମାରୁଥିଲେ, ଖୁସି ହେଇ କହୁଛନ୍ତି।
ଏଠାରେ ଉପସ୍ଥିତ ଥିବା 2006 ମସିହା ମ୍ୟାଟ୍ରିକ ପରୀକ୍ଷା ଦେଇଥିବା ଭାଇମାନେ, ଭଉଣୀମାନେ ଏବଂ ଛୋଟ ଛୋଟ ପିଲାମାନେ, ମୁଁ କହିବି କାହିଁକି ଭାଇ ଓ ଭଉଣୀ କହିଲି, ଏବଂ ଏଠାରେ ଉପସ୍ଥିତ ଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ ବନ୍ଧୁମାନ, ଆଜି ହେଉଛି ଗୋଟେ ଖୁସିର ଦିବସ। ଆମେ ସମସ୍ତେ ଏଠି ଏକତ୍ରିତ ହୋଇପାରିଛନ୍ତି ଏବଂ ଏହାର ନାମ ରଖାଯାଇଛି ବନ୍ଧୁ ମିଳନ। ପ୍ରଥମେ ବନ୍ଧୁ କାହାକୁ କହିବା ପୂର୍ବରୁ ତ ସାର୍ମାନେ ବହୁତ ବିଷୟରେ ଆଲୋଚନା କରିଛନ୍ତି। ରସଗୋଲା ଖାଇସାରିଲା ପରେ ଗୁଲୁଗୁଲା ଭଲ ଲାଗିବନି, ତଥାପି ଯେହେତୁ ଗୋଟେ ସୁଯୋଗ ମିଳିଛି କହିବାର, ନିଶ୍ଚିତ ଭାବରେ କହିବି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ତେଣୁକରି ସେଇ ହେଉଛି ବନ୍ଧୁ। କେବଳ ଉତ୍ସବ ସମୟ ବା ଖୁସି ସମୟରେ ନୁହେଁ, ଦୁଃଖ ସମୟରେ ମଧ୍ୟ, ରାଜଦୁଆରେ ମଧ୍ୟ, ଅସୁବିଧା ସମୟରେ ମଧ୍ୟ, ଶ୍ମଶାନ ପାଖରେ ମଧ୍ୟ ଯିଏ ପହଞ୍ଚେ ସିଏ ହେଉଛି ପ୍ରକୃତ ବନ୍ଧୁ। ପଡୁଛି ମୁଁ କାହିଁକି ଭାଇ ଭଉଣୀ ବୋଲି କହିଲି, ମୁଁ ଯେତେବେଳେ ଡିଏନ୍ ହାଇସ୍କୁଲ କେଉଁଝରରେ ପଢୁଥିଲି, ସେତେବେଳେ ଦୁଇ ବନ୍ଧୁ ଘଞ୍ଚ ଜଙ୍ଗଲ, ସେଠି ଗୋଟେ ବାଘ ଭେଟିଥିଲେ। ଦୁଇ ବନ୍ଧୁ ଦୁଇ ଜଣ ଯାକ ଟଣା ଓଟରା ହଉଛନ୍ତି, ଯଦି ବାଘ ଆକ୍ରମଣ କରେ ଆମେ ଦି ଜଣ ଯାକ ରହିଯିବା, ତାହେଲେ ଦି ଜଣ ଯାକ ମରିବା। ତେଣୁକରି ଜଣେ ମରୁ ବରଂ ଆଉ ଜଣେ ପଳଉ, ଏବଂ ଖବରଟା ତ ନିହାତି ଅନ୍ତତଃ ପକ୍ଷେ ଘରେ ଦେଇପାରିବ ଯେ ଅମକକୁ ବାଘ ନେଇଯାଇଛି ବୋଲି, ମରିବା ଖବରଟା ଜାଣିହବ। ତେଣୁକରି ଇଏ ତାକୁ ପେଲୁଥାଏ ଆଗକୁ, ସେ ତାକୁ ପେଲୁଥାଏ ଆଗକୁ। ଶେଷରେ ମନସ୍ଥ କଲେ ଯେ କେହି ଆଗକୁ ଯିବେନି, ବାଘର ସମ୍ମୁଖୀନ ଦି ଜଣ ଯାକ ଏକା ବେଳେ ମିଶିକି କରିବେ। ଏଇ ସମୟରେ ବାଘର ଗୋଟେ ନିୟମ ହଉଛି, ସେ ଏକା ବେଳେ ତୁମକୁ ଆକ୍ରମଣ କରିକି କାମୁଡ଼ି ଖାଇଯିବନି, ସେ ତୁମକୁ ଡରେଇବାକୁ ଚେଷ୍ଟା କରିବ। ଯଦି ତୁମେ ଡରିଗଲ ବା ପଡ଼ିଗଲ, ତାପରେ ସେ ତୁମକୁ ଆକ୍ରମଣ କରିବ। ଦି ଜଣ ଯାକ କୁରାଢ଼ି ପକେଇକି କାନ୍ଧରେ ଦି ଜଣ ଯାକ ଠିଆ ହେଲେ ଏବଂ ବାଘ ତାଙ୍କୁ ଦେଖିକି ଭୟଭୀତ ହେଇକି ଲାଙ୍ଗୁଡ଼ ବାଡ଼େଇଲା, ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କଲା ଏବଂ ପଳେଇଲା। ତେଣୁକରି ବନ୍ଧୁ ହବ ତ ଏମିତି, ବିପଦ ସମୟରେ ମଧ୍ୟ ସାଥ ଛାଡ଼ିବା କଥା ନୁହେଁ। ପରବର୍ତ୍ତୀ ସମୟରେ ଜ୍ଞାନ, ବିବେକ ଏବଂ ତାର ବୁଦ୍ଧି ବଳରେ ଦୁନିଆର ସବୁଠାରୁ ଶ୍ରେଷ୍ଠ ପଦପଦବୀରେ ଯାଇକି ସେ ପହଞ୍ଚି ପାରୁଛି। ତେଣୁକରି ମୋର ଆଉ ବିଶେଷ କିଛି କହିବାର ନାହିଁ। ଆଉ ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଇଛି, ଗୋଟିଏ ବର୍ଷ ହେଲାଣି ଏ ବିଦ୍ୟାଳୟକୁ ମୁଁ ଚଲାଉଛି। କଥାରେ ଅଛି, ଯେତେ ପୁରୁଣା ହେଇଯିବ ଜିନିଷ ତାର ତତ୍ତ୍ୱାବଧାନ ବା ତାର ରକ୍ଷଣାବେକ୍ଷଣା ସେତେ ବଢ଼ିଯାଏ। ତେଣୁକରି ଏ ବିଦ୍ୟାଳୟକୁ ସାର୍ଙ୍କ କଥା ଅନୁଯାୟୀ 61 ବର୍ଷ ଚାଲିଲାଣି। ମୁଁ ତ ଅଳ୍ପ ସମୟ ଏଠି ରହିଛି, ସାର୍ମାନଙ୍କ ସହିତ ବି ମୋର ବେଶୀ ପରିଚୟ ନାହିଁ। ସାର୍ମାନଙ୍କ କଥା ବା ଗୁଣ ଗୁଡ଼ିକ ମୁଁ ବେଳେବେଳେ ଶୁଣେ ଅନ୍ୟ ସାର୍ମାନଙ୍କ ଠାରୁ, ଯେଉଁମାନେ ସାର୍ମାନେ ମିଶିଛନ୍ତି ତାଙ୍କ ସାଙ୍ଗରେ। ଏବଂ ମୁଁ କେବଳ ମାଧବ ସାର୍, ଦୁଷ୍ମନ୍ତ ସାର୍, ବିଭୁ ସାର୍ ଆଉ ଦୁସାନାଙ୍କୁ କିଛି ଜାଣିଛି, ବଡ଼ବାବୁ, ଏମାନଙ୍କ ସହିତ ମୋର ଚିହ୍ନା ପରିଚୟ। ତେଣୁକରି ମୋର କହିବାର କଥା ହେଉଛି, ମୁଁ କୁଆଡ଼େ ବି ପଳେଇପାରେ, କିନ୍ତୁ ଆପଣମାନଙ୍କର ସ୍କୁଲ, ତେଣୁକରି ଆପଣମାନେ କେଉଁଭଳି ଭାବରେ ସ୍କୁଲର ଉନ୍ନତି କରିପାରିବେ, ଏଇଟା ହେଉଛି ଆପଣମାନଙ୍କର ଦାୟିତ୍ୱ।
ତଥାପି ଯେହେତୁ ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି, ତେଣୁକରି ସେ ଦାୟିତ୍ୱକୁ ମୁଁ ସମ୍ପୂର୍ଣ୍ଣ ଭାବରେ କିପରି ଠିକ୍ ଭାବରେ ନିର୍ବାହ କରିବି ମୁଁ ଚେଷ୍ଟା କରିବି। ହଉ, ଏତିକି କହି ମୋର ବକ୍ତବ୍ୟ ଶେଷ କରିବା ପୂର୍ବରୁ 2000 ବ୍ୟାଚ୍ର ସମସ୍ତ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଏତେ ବଡ଼ ଆୟୋଜନ କରିଛନ୍ତି, ମୁଁ ସେମାନଙ୍କ ନିକଟରେ କୃତଜ୍ଞ ଏବଂ ସେମାନଙ୍କୁ ଇଂରାଜୀ ନବବର୍ଷର ଆଗୁଆ ହାର୍ଦ୍ଦିକ ଅଭିନନ୍ଦନ। ଧନ୍ୟବାଦ।
କରିବି।
ଭାଇ ଭଉଣୀମାନେ, ସେମାନେ ଏବଂ କୁନି କୁନି ପିଲାମାନେ ସମସ୍ତେ ଏଇ ଦେବଭୂମି ପୁଣ୍ୟଭୂମି ଭାରତବର୍ଷରେ ପ୍ରଚଳିତ ହୋଇ ଆସୁଥିବା ଗୁରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଶତଚେଷ୍ଟା କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଆମକୁ ମଧ୍ୟ ଯେଉଁ ଗୁରୁମାନଙ୍କ ବିଷୟରେ ଆମେ ଶୁଣିଥିଲୁ କିନ୍ତୁ ସେମାନଙ୍କୁ ସାକ୍ଷାତ କରିପାରିନଥିଲୁ, ସେମାନଙ୍କ ସହିତ ମିଶିବାର ସୁଯୋଗ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଶିକ୍ଷାର ମୂଳ ଦିଗ ହେଉଛି ଶିକ୍ଷା ସବୁବେଳେ ସମାଜଧର୍ମୀ ହେବା ଆବଶ୍ୟକ। ତେଣୁ ଆମର ପ୍ରତ୍ୟେକଟି କାର୍ଯ୍ୟ ସମାଜ ମଙ୍ଗଳ ନିମନ୍ତେ ଉଦ୍ଦିଷ୍ଟ ହେଉ। ତେଣୁ ସମାଜରେ ଯିଏ ଯେଉଁ କାର୍ଯ୍ୟ କରୁଥାନ୍ତୁ ନା କାହିଁକି, ଜଣେ କୃଷକ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାହା କୌଣସି ମୂଲ୍ୟ ରଖେ ନାହିଁ ଯଦି ଆପଣ ଆପଣଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟକୁ ସଠିକ ଭାବରେ ପରିଚାଳନା କରୁନାହାନ୍ତି। ତେଣୁ ବର୍ତ୍ତମାନ 2006 ବ୍ୟାଚର ଯେଉଁ ଛାତ୍ରଛାତ୍ରୀମାନେ ପଦ୍ମନାଭ ସରକାରୀ ଉଚ୍ଚ ବିଦ୍ୟାଳୟର ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ସମସ୍ତେ ପ୍ରାୟ ସାଂସାରିକ। ତେଣୁ ମୁଁ ଏତିକି କହିବି ଯେ ସେମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସମାଜ ମଙ୍ଗଳ ପ୍ରତି ଉଦ୍ଦିଷ୍ଟ ହେଉ ଏବଂ ସେମାନେ ମଧ୍ୟ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ।
ସେତେବେଳେ ଜଣେ ସାମ୍ବାଦିକ ଗାଳି ଶୁଣେ, ଯେତେବେଳେ ଆପଣ କୌଣସି ଖରାପ କାମ କରିଥିବେ, ସେ ସାମ୍ବାଦିକ ଜଣକ ଆପଣଙ୍କ ନାଁକୁ ଲେଖିକି ଯେତେବେଳେ ପ୍ରଚାର ପ୍ରସାର କରନ୍ତି, ସେତେବେଳେ ଗାଳି। ସାମ୍ବାଦିକ ଜୀବନ ହେଉଛି ଆଜ୍ଞା ଏମିତି। ଆଉ ଆମର ଏଇ ଯେଉଁ ସଭା ସମିତିର ଯେଉଁ ପ୍ରଚାର ପ୍ରସାର ହବ, ଯେଉଁମାନେ ଗୁରୁ ଦାୟିତ୍ୱ ନେଇଛନ୍ତି ସେ ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ମଞ୍ଚରେ ପାଇଛୁ। ଯଦି କାହା ନାଁ ଛାଡ଼ି ଦିଅନ୍ତି କେହି ଗାଳି ଦେବେନି, ହେଲା। କାରଣ ଆମର 50-60 ପିଲା ଯଦି ପେପର ଲେଖା ହବ ତ ଗୋଟେ ଫର୍ଦ୍ଦ ଆମର ହେଇଯିବ, ବୁଝିପାରୁଛ ନା? ତେଣୁ କରିକି ଯାହା ନାଁ ଲେଖା ହେଇଛି କେହି ଗାଳି ଦେବନି, ଖୁସି ହବ। ଗୋଟେ ଜୋରଦାର ତାଳି ସମସ୍ତେ ଏଥିରେ ଏଗ୍ରି ତ? ଦେଖିଲା ବାପି ବାବୁ ଟିକେ ଠିକ ଅଛି ବାପି ବାବୁ, ଆମେ ପଠେଇଦେବୁ।
ଗୁରୁ ପରମ୍ପରା ଯେମିତି ବଜାୟ ରହିଛି, ପରମ୍ପରା ଦିଗରୁ ଆମେ ଶିଖିଛନ୍ତି ଛାତ୍ରଛାତ୍ରୀଙ୍କ ଗୁରୁଙ୍କ ପରମ୍ପରା ବହୁ ନିବିଡ଼। ଆକୁ କେବେ ଅତୁଟ ରହିବ, ଏ ଭୁଲିବ ନାହିଁ ଏ ଜୀବନରେ, ସମାଜରୁ ଏ ଜୀବନରେ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଆପଣମାନେ କରୁଛନ୍ତି, କି ଆମର କିଏ ଦାଦା ହବ, କି ଖୁଡ଼ି ନା କିଏ ଭଉଣୀ ହବ, କିଏ ତା ଦେହରେ ପିଇସି, ଏଇଭଳିଆ ଜିନିଷ ଅଛି। ଏ ଜିନିଷଟା ବହୁତ ବଜାୟ ରଖନ୍ତୁ, ବହୁତ ଶାନ୍ତି ପାଇବେ ଜୀବନରେ। ଗୋଟିଏ ଟଙ୍କା ହେଉଛି କ'ଣ ଯଦି ଗଣୁଥିବ ସେଟା ଯେତେ ଶାନ୍ତି ନୁହେଁ, ଏଇ ଯେଉଁ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନଟା ବହୁତ ଗୁରୁତ୍ୱପୂର୍ଣ୍ଣ। ୟାକୁ ସମସ୍ତେ ଚିନ୍ତା କଲେ ବି ବହୁତ ଉପରକୁ ଯାଇପାରିବେ ଏବଂ ସେମାନେ ପିଲାମାନେ ଛାତ୍ରଛାତ୍ରୀମାନେ ଯାହା ଶିଖିବେ ସେଇ ଅନୁସାରେ ସମାଜର ଟେକ ସେ ରଖିପାରିବେ। ଆଉ ଗୋଟେ କଥା ଖୁସି ଲାଗୁଛି, ଯେଉଁ ଆମର ଯେଉଁ ଷ୍ଟେଜ ଯେଉଁ ଅତିଥିମାନେ ବସିଛନ୍ତି, ସେମାନେ ବିଭିନ୍ନ ଗୁଣରେ ସେମାନେ ହେଉଛି ଗୁଣମାନ ଅଛନ୍ତି। ତାଙ୍କର ଯେତେ ଗୁଡ଼ିଏ ସେ ହେଉଛି ଏ ବିଦ୍ୟାଳୟରେ ଯେତେ ବହୁ କଷ୍ଟରେ ଥାଉ ପଛେ ଏ ବିଦ୍ୟାଳୟ ଯେଉଁ ଏତେ ଆଗକୁ ଆଣିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବହୁ ଭୂମିକା। ତେଣୁ ତାଙ୍କୁ ସବୁବେଳେ।
ପୁରାତନ ଛାତ୍ର ସଂସଦ ତରଫରୁ ବିଶ୍ୱଜିତ ଜେନା ସମ୍ବର୍ଦ୍ଧିତ କରୁଛନ୍ତି। ପରେ ପରେ ଅନୁରୋଧ କରିବି ପୁରାତନ ଛାତ୍ର ସଂସଦ।
ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ମୁଁ ପୁରାତନ ବର୍ଷ ବିଦାୟ ଦେଉଛନ୍ତି, ନୂତନ ବର୍ଷକୁ ଇଂରାଜୀ ନବବର୍ଷକୁ ମୁଁ ଶୁଭେଚ୍ଛା ଜଣାଉଛି। ବହୁ କଷ୍ଟ ଏ ବନ୍ଧୁ ମିଳନ କରିବା। ମୁଁ ଏଇ 2 ଦିନ 6 ମାସ ପରେ ବୋଧେ ଆମର ଗୋଟେ 98 ବ୍ୟାଚ୍ରେ ବନ୍ଧୁ ମିଳନ କରିଥିଲି, ଦାୟିତ୍ୱ ନେଇଥିଲି। ବହୁ କଷ୍ଟ କରିବା ଆଉ ତା ଯେଉଁ ମଜା ଥାଏ ବହୁତ ସୁନ୍ଦର। ଏମିତି କାର୍ଯ୍ୟକ୍ରମ ହେବା ଦରକାର, ଗୁରୁ ପୂଜନ ହେବା ଦରକାର।
ମୋତେ ବି ସୁନୀଲ ମାନସ କହିଥିଲେ ପ୍ଲାଣ୍ଟେସନ୍ ବି ବୃକ୍ଷରୋପଣଟା ଆଗେ ଦେବେ, ବୃକ୍ଷରୋପଣଟା ନିଶ୍ଚିତ କରିବେ। ବୃକ୍ଷରୋପଣ।
କୁମାର ବେହେରା ସମ୍ବର୍ଦ୍ଧିତ କରୁଛନ୍ତି ଶୁଭେନ୍ଦୁ ଜେନା ମହୋଦୟ। ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ।
ଧନ୍ୟବାଦ ସୁନୀଲ ବାବୁ। ମୁଁ ମଞ୍ଚରେ ବସିଥିବା ସମସ୍ତ ଗୁରୁମାନଙ୍କୁ ପ୍ରଥମେ ନମସ୍କାର କରୁଛି। ଗୋଲକୁଣ୍ଡ ହାଇସ୍କୁଲ 2006 ବ୍ୟାଚର ସମସ୍ତ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, ମୁଁ ଜାଣିପାରୁନି, ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଭଉଣୀଙ୍କ ନାଁ ମୁଁ ଜାଣିନି କ'ଣ। ହଁ, ସସ୍ମିତା ଭଉଣୀ ଗୋଟେ ଭଲ କଥା କହୁଥିଲେ, ମୁଁ ଶୁଣୁଥିଲି ବସିକି। ଓକିଲ, ପୋଲିସ, ରାଜନୀତି, ଠିକାଦାର, ତାପରେ ଗୋଟେ କଥା କହିଲେ ଶିକ୍ଷକମାନଙ୍କ ବିଷୟରେ, ବହୁତ ଭଲ ଲାଗିଲା। ମାନେ I am very much appreciate ଭଉଣୀ, ଆଉ ସମସ୍ତଙ୍କୁ ଧନ୍ୟବାଦ। ଆଜି ଏ ଯେଉଁ 2006 ବ୍ୟାଚ୍ର ଯେଉଁ ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା। ତାପରେ ଆମର ବରିର ସାର୍ ଯିଏ ଅଛନ୍ତି, ଫକୀର ସାର୍, ଚଣ୍ଡ ସାର୍, ଆଉ ମୁଁ କିଛି କହୁଥିଲି, ମୁଁ ବରି ହାଇସ୍କୁଲ ଷ୍ଟୁଡେଣ୍ଟ। ଆମର ପଞ୍ଚାନନ ସାର୍ ଏଇ ଯେଉଁ ଭାଷଣ ମାନେ କହୁଥିଲେ ସେ।
ସେପଟକୁ ଚାଲି ଯାଆନ୍ତୁ ମାନସ, ମଝିରେ ସାର୍ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ସମୟ ହେଇଛି।
ହେ ସମୟ ବୟସକୁ ମୋର ନେଲୁ ଚୋରେଇ, ହେ ସମୟ ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମତେ ଦେ ଫେରେଇ, ମୋ ପିଲାଦିନ ମତେ ଦେ ଫେରେଇ। ହେ ସମୟ ବୟସକୁ ମୋର ନେଲୁ ଚୋରେଇ। ପେଟ ମାଡ଼କୁ ଡରି ବହି ବସ୍ତାନି ଧରି ଲୁଚିଛି କେବେ ଯାଇ ଆମ୍ବ ତୋଟାରେ, କେବେ ନଈ ପଠାରେ। ଓ ପୁରୁଣା ଖାତା ଚିରି କାଗଜ ଡଙ୍ଗା କରି ଫସେଇ ଦେଇଛି ମୁଁ ବରଷା ଧାରେ ଘରେ ଦାଣ୍ଡ ଦୁଆରେ। ବୋଉକୁ କେତେ ମିଛ କହିଛି, ଖରା ବେଳେ ଲୁଚି ଆମ୍ବ ତୋଳିଛି, ଚୋରି କରି ପୁଣି ଧରା ପଡ଼ିଛି, କାନ ଧରି ଉଠ ବସ ହେଇଛି। ହେ ସମୟ ନେହୁରା ହଉଛି, ଅଳି ମୁଁ କରୁଛି, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ, ମୋ ଦୁଷ୍ଟାମି ଦିନକୁ ଦିଅ ଫେରେଇ।
Notch all night, wanna notch all night. Do you feel alright? Wanna notch all night,